Hello friends, welcome to my channel Utkal Medha. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଯେମିତି ସମସ୍ତେ 28ରେ ଆମ ଏକ୍ଜାମ୍, ତ ସମସ୍ତେ OTET exam ପାଇଁ ନିହାତି ପ୍ରିପେୟାର ହେଇସାରିବେଣି। ତ ଏଗୁଡ଼ା ସବୁ ମୁଁ ଯାହା ବି ଆପଣମାନଙ୍କୁ କରାଉଛି, ସବୁ ଆପଣମାନେ ନିହାତି ଦେଖିକି ଯାଆନ୍ତୁ। ଆଉ ଏସବୁ କ୍ୱେଶ୍ଚନ୍ ମୁଁ ପୁରା ସ୍ମାର୍ଟ ୱେରେ କେମିତି ଷ୍ଟଡି କରିବେ, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ପଢ଼େଇବି, ବୁଝେଇବି, ସବୁ କରେଇବି ଆପଣମାନଙ୍କୁ କହିଥିଲି। ଠିକ୍ ଅଛି? ତ ଆପଣମାନେ ସେଇଥିପାଇଁ ମୋ ସହିତ ଆସିକି ଯୋଡ଼ିଛନ୍ତି, ତ ତେଣୁ ମୁଁ ଆପଣମାନଙ୍କୁ ନିରାଶ ତ କେବେ ବି କରେଇବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଏବେ ତିନି ଜଣ ସାଇକୋଲୋଜିଷ୍ଟଙ୍କ ବିଷୟରେ ପଢ଼ିବା। ଆଉ ଏଇଟା ଏକ୍ଜାମରେ ନିହାତି ପକାଏ। ଗୋଟେ କଥା ମନେ ରଖିଥିବେ, ମୁଁ ମୋର ଚ୍ୟାନେଲରେ ଯାହା ଯାହା ପଢ଼ଉଛି ନା, ସବୁଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆପଣମାନେ ଯଦି ଦେଖିନାହାନ୍ତି ଭିଡ଼ିଓ ସବୁ, ଯାଇକି ମୋ ଚ୍ୟାନେଲରେ ଆପଣମାନେ ଦେଖିଦିଅନ୍ତୁ। ମୁଁ ପ୍ଲେଲିଷ୍ଟ ବି ବନେଇ ଦେଇଛି ପେପର୍ 1ର, ପେପର୍ 2ର। ଆଉ ତ ଜାଣିଛନ୍ତି ସମସ୍ତେ, OTET ଆଉ JTSର ମାନେ ତା'ର ସିଲାବସ୍ ପୁରା ସେମ୍ ଅଛି। ତ ଆପଣମାନେ ସବୁ ଏକ୍ଜାମ୍ ପାଇଁ, ସବୁ ଟିଚିଂ ଏକ୍ଜାମ୍ ପାଇଁ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଯାହା ବି ଆପଣମାନେ ଦେଉଛନ୍ତି, ସବୁ ମୋ ଚ୍ୟାନେଲରେ ପାଇଯିବେ। ଠିକ୍ ଅଛି? ମୁଁ ସବୁଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆପଣମାନଙ୍କୁ କିଛି ମାନେ ଷ୍ଟଡ଼ିରେ ଦରକାର ଅଛି, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ସେଇ ସେଇ ଭିଡ଼ିଓ ସବୁ ନେଇକି ଆସିବି। ଠିକ୍ ଅଛି? ମୁଁ ଏଠି ଅଛି କେବଳ ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ବି କରିଦିଅନ୍ତୁ। ଠିକ୍ ଅଛି? ତ ଆମେ ବେଶୀ କଥା ହେବୁନି, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ। ଠିକ୍ ଅଛି, ଚାଲନ୍ତୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟ ତିନି ଜଣଙ୍କୁ ମୁଁ ନେଇଛି, ଜିନ୍ ପିଆଜେଟ୍, ଭାଇଗସ୍କି ଆଉ ଆମର କୋହଲବର୍ଗ। ଠିକ୍ ଅଛି? ତିନି ଜଣ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମରେ ବାର ବାର ପକାଉଛି। ତ ସେଇଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ପ୍ରାକ୍ଟିସ୍ କରେଇଦେବି। ଆଉ ଗୋଟେ କଥା କହିଦେଉଛି, ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ବି ମୁଁ ପ୍ରାକ୍ଟିସ୍ କରେଇବି। ଠିକ୍ ଅଛି? ଆଉ ଏଇ ଭିଡ଼ିଓଟା ଆପଣ ଦେଖି ସାରିଲା ପରେ ଆପଣଙ୍କର ଏଇ ତିନି ଜଣଙ୍କ ବିଷୟରେ ପୁରା କ୍ଲିଅର୍ ହେଇଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବୁ। ଜିନ୍ ପିଆଜେଟ୍ ଦେଖନ୍ତୁ, ଜିନ୍ ପିଆଜେଟ୍ଙ୍କ ଥିଓରି ଆକ୍ଚୁଆଲି କ'ଣ ଅଛି? ଥିଓରି ସିଏ ତାଙ୍କର କହିଥିଲେ ଯେ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ସିଏ ଦେଇଥିଲେ। ଠିକ୍ ଅଛି? କଗ୍ନେଟିଭ୍ ମାନେ ସବୁବେଳେ ମନେ ରଖିଥିବେ, ଆମ ବ୍ରେନ୍କୁ ରିଲେଟେଡ଼୍, ବ୍ରେନ୍ର ରିଲେଟେଡ଼୍ ଯାହା ବି ଜିନିଷ ଅଛି, ସେଇଗୁଡ଼ା ସବୁ ଆମର କିଏ କହିଥିଲେ? ଜିନ୍ ପିଆଜେଟ୍ କହିଥିଲେ। ଠିକ୍ ଅଛି? ତ ସେ ଦେଖନ୍ତୁ, child constructs knowledge actively through interaction with the environment. ଠିକ୍ ଅଛି? ସେ କ'ଣ କହିଛନ୍ତି କି ଚାଇଲ୍ଡ ସବୁବେଳେ ତାର ନଲେଜକୁ କନଷ୍ଟ୍ରକ୍ଟ କରେ ଆକ୍ଟିଭ ହେଇକି। ସିଏ କେମିତି ନା ଇଣ୍ଟରାକ୍ସନ୍ କରିକି ଏନଭାରମେଣ୍ଟ ସହିତ। ଠିକ୍ ଅଛି? ତମର କି କନସେପ୍ଟ କ'ଣ ଦେଖିବା। ସିଏ ଆମର କହିଥିଲେ ସ୍କିମା, ଏସିମିଲେସନ୍, ଏକୋମୋଡେସନ୍, ଏଡପ୍ଟେସନ୍। ସ୍କିମା କ'ଣ ଶୁଣନ୍ତୁ ଫାଷ୍ଟ। ସ୍କିମା ହେଉଛି mental framework of knowledge. Schema ଯେଉଁ ଆମ ମେଣ୍ଟାଲ ଫ୍ରେମୱାର୍କରେ, ଯେଉଁଟାକି ବ୍ରେନ୍ରେ ଆମର ଅଲରେଡ଼ି ଥାଏ ନଲେଜ୍, ଆମେ ପୁଟ୍ କରିକି ରଖିଥାଉ ନା, ସେଇ ସବୁ ଜିନିଷ କୁ ସ୍କିମା କୁହାଯାଏ। ଠିକ୍ ଅଛି? ଏସିମିଲେସନ୍ କ'ଣ ନା adding new information to existing knowledge. ଠିକ୍ ଅଛି? ଏଇଟା ମନେ ରଖିଥିବେ, ଏଇଟା ବାର ବାର କ୍ୱେଶ୍ଚନ୍ ପକାଏ। ଠିକ୍ ଅଛି? Adding new information to existing knowledge. ମୁଁ ଆଗେ ଫାଷ୍ଟ କନସେପ୍ଟ କହିଦେଉଛି ଆପଣମାନଙ୍କୁ, ତାପରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ। ଠିକ୍ ଅଛି? ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସବୁ କ୍ଲିଅର୍ ହେଇଯିବ। ତିନିଟା ସାଇକୋଲୋଜିଷ୍ଟଙ୍କ ବିଷୟରେ ଯାହା ବି ଏକ୍ଜାମରେ ପକାଇବ ନା, ଆପଣମାନେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିକି ଆସିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏସିମିଲେସନ୍ କ'ଣ ଜାଣିଲେ ଆମେ। ଏସିମିଲେସନ୍ ହେଉଛି, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ବି ବୁଝେଇଦେବି। ଠିକ୍ ଅଛି? ମୁଁ ଫାଷ୍ଟ ଏଇଟା କହିଦିଏ, ଆପଣମାନେ ଶୁଣନ୍ତୁ। ଏକୋମୋଡେସନ୍ କ'ଣ ନା ମଡ଼ିଫାଇଂ ଏକ୍ଜିଷ୍ଟିଂ ନଲେଜ୍। ଫାଷ୍ଟ ଆମେ କ'ଣ କଲୁ? ଆମର ଗୋଟେ ମେଣ୍ଟାଲରେ ଆମର ନଲେଜ୍ କିଛି ଅଛି। ଠିକ୍ ଅଛି? ତାପରେ ଆମେ କ'ଣ କଲୁ ନା କିଛି ଜିନିଷକୁ ଏଡ଼୍ କଲୁ। ତାପରେ ଏକୋମୋଡେସନ୍ରେ, ମୋଡେସନ୍ ଦେଖନ୍ତୁ, ମୋଡେସନ୍ ତ ଏଇଠୁ ମନେ ରଖିଦେବେ, ମୋଡ଼ିଫାଏ। ଠିକ୍ ଅଛି? ମୋଡେସନ୍ରୁ ଆସିଛି ମୋଡ଼ିଫାଏ। ଠିକ୍ ଅଛି? ଏମିତି ମନେ ରଖିପାରିବେ ଆପଣମାନେ।
ଏକୋମୋଡେସନରେ କ'ଣ ନା ମୋଡ଼ିଫାଇଂ ଏକ୍ଜିଷ୍ଟିଂ ନଲେଜ୍। ତ ଯେଉଁ ଜିନିଷ ଏଡ଼୍ ହେଇକି ଥିଲା, ସେଥିରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ମୋଡ଼ିଫାଏ କରିବେ। ଯେଉଁ ପିଲାଟା ମୋଡ଼ିଫାଏ କରେ, ସେଇଟାକୁ ଆମେ ଏକୋମୋଡେସନ୍ କହୁ। ଆଉ ଏଡପ୍ଟେସନ୍ କ'ଣ ନା balance between assimilation and accommodation। ଠିକ୍ ଅଛି, ଏଇଟା ମନେ ରଖିଥିବେ ସବୁବେଳେ। ଆମର ବାଲାନ୍ସ ବିଟୱିନ୍ ଏସିମିଲେସନ୍ ଆଣ୍ଡ ଏକୋମୋଡେସନ୍କୁ କ'ଣ କହୁ? ଏଡପ୍ଟେସନ୍। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଦେଉଛି। ଧରାଯାଉ ଗୋଟେ ପିଲା ଅଛି, ସିଏ କ'ଣ ନା ରାସ୍ତାରେ ଯାଉଛି। ରାସ୍ତାରେ ଯାଉ ଯାଉ ଗୋଟେ ବିଲେଇ ଦେଖିଲା। ଠିକ୍ ଅଛି, ଗୋଟେ ବିଲେଇକୁ ଦେଖିଲା। ତାପରେ ସେ ତା ମାଆକୁ ପଚାରିଲା, "ମା, ଏଇଟାକୁ କ'ଣ କୁହନ୍ତି?" ଦେଇକି ସିଏ ତାକୁ ମାନେ ସେ ପୂର୍ବରୁ ଯେହେତୁ ତା ମା କଥା ହେଉଥିବାର ଶୁଣିଥିଲା ଯେ ଏଇଟା ଗୋଟେ ବିଲେଇ, ତେଣୁ ସେ କହିଲେ, ସିଏ କହୁଛି, "ମା, ଏଇଟାକୁ କ'ଣ କୁହନ୍ତି?" ତା ମା ଯେତେବେଳେ କହିଲେ, "ବିଲେଇ, ୟାକୁ ବିଲେଇ କୁହନ୍ତି।" ନା, "ହଁ, ଠିକ୍ କଥା, ମୁଁ ସେଦିନ ଦେଖିଥିଲି, ଏଇଟାକୁ ବିଲେଇ ହିଁ କୁହନ୍ତି, ମୁଁ ଜାଣିଥିଲି।" ତ ସେଇଟା ହେଉଛି କ'ଣ? ଅଲରେଡ଼ି ସେ ଦେଖିଥିଲା ପୂର୍ବରୁ, ତା ନଲେଜ୍ ଅଛି। ଠିକ୍ ଅଛି, ତା ମୁଣ୍ଡରେ ସେଇଟା ଅଛି। ତ ସେଇଟାକୁ ଆମେ କ'ଣ କହୁଛୁ? ସ୍କିମା। ସ୍କିମାର କନସେପ୍ଟ ବି ଆମର କ୍ଲିୟର ହେଇଗଲା। ଯେଉଁଟା ଅଲରେଡ଼ି ତା ବ୍ରେନ୍ରେ ଅଛି, ମେଣ୍ଟାଲ ଫ୍ରେମୱାର୍କ ଅଫ୍ ନଲେଜ୍, ଯେଉଁଟା ନଲେଜ୍ ତା ବ୍ରେନ୍ରେ ଅଲରେଡ଼ି ଅଛି, ସେଇଟା ହେଉଛି ସ୍କିମା କହୁ ଆମେ। ଏସିମିଲେସନ୍ କ'ଣ ନା ଏଡ଼ିଂ ନ୍ୟୁ ଇନଫର୍ମେସନ୍। ତାପରେ କ'ଣ ହେଲା ନା ଯେତେବେଳେ ସିଏ ହେଉଛି ସେ ଆଉ ଥରେ ଗୋଟେ ଜାଗାକୁ ଯାଉଥିଲା, ଦେଖିଲା ଗୋଟେ ଜୀବଟେ ଯାଉଛି। ତ ସେ ଜୀବଟାକୁ ଦେଖିକି କହିଲା, "ମା, ବିଲେଇ।" ଦେଇକି ତାପରେ ସେ କହିଲେ କି, "ନାଇଁ ଛୁଆ, ଏଇଟା ବିଲେଇ ନୁହଁ, ଏଇଟା ହେଉଛି କ'ଣ ନା କୁକୁରଟା।" ସିଏ ଗୋଟେ ଛୋଟ କୁକୁରଟା, ଠିକ୍ ଅଛି। ବିଲେଇଟା ଯେମିତି ଛୋଟିଆଟା ହେଇଥାଏ, ସେମିତି କୁକୁର ଗୋଟେ ଛୋଟ ପପିଟେ ସେ ଦେଖି ନେଇଛି। ଆଉ ତାକୁ ସିଏ ଭାବୁଛି ଏଇଟା ହେଉଛି ବିଲେଇଟା। ତାପରେ ତା ମାଆକୁ କହୁଛି, "ମା, ଏଇଟା ହେଉଛି ଗୋଟେ ବିଲେଇଟା।" ତାପରେ ତା ମା କ'ଣ କଲେ ନା ସେଇ ଯେଉଁ କହିଲେ ନା, "ନା ଛୁଆ, ଏଇଟା ହେଉଛି କୁକୁରଟା।" ଠିକ୍ ଅଛି, ସେ ତାର ବ୍ରେନ୍ରେ ଏସିମିଲେସନ୍ ହେଲା। ବୁଝିପାରିଲେ ଆପଣମାନେ? ଏସିମିଲେସନ୍ ମାନେ ସେ ଗୋଟେ ନ୍ୟୁ ଇନଫର୍ମେସନ୍ ତାର ଏଡ଼୍ ହେଲା ଯେ ଏଇଟା ବିଲେଇ ନୁହଁ, ଏଇଟା ହେଉଛି କୁକୁର। ଠିକ୍ ଅଛି, ତାପରେ କ'ଣ ହେଲା ନା ଏକୋମୋଡେସନ୍। ଏକୋମୋଡେସନ୍ କ'ଣ ହେଲା? ତାର ବ୍ରେନ୍ରେ ଅଲରେଡ଼ି ଥିଲା ଯେ ଏଇଟା ହେଉଛି ବିଲେଇ, ବିଲେଇର ଚାରିଟା ଗୋଡ଼ ଅଛି, ତ ତେଣୁ ସେଇଟା ବିଲେଇ। ତାପରେ ସିଏ କ'ଣ କଲା ନା ସେଟାକୁ ମୋଡ଼ିଫାଇ କଲା, ନୁହେଁ କି, ଯେ ନା, ଏଇଟା ବିଲେଇ ନୁହେଁ, ଏଇଟା କୁକୁର। ମାନେ ଏଇଟା ବିଲେଇ ଭଳିଆ ଦେଖାଯାଉଛି, କିନ୍ତୁ ବିଲେଇ ନୁହେଁ, କୁକୁରର ଛୋଟ ଭର୍ସନ୍ ଏଇଟା, ଛୋଟଟେ। ବହୁତ ପ୍ରକାରର କୁକୁର ଥାଆନ୍ତି। ତ ସିଏ ସେଇଠୁ ଦେଖିକି, ଆଉ କୁକୁର କେମିତି ଭୁକେ? ଭୋ ଭୋ କରେ। ବଟ୍ ବିଲେଇ କ'ଣ କରେ? ମିଆଉଁ କରେ। ତ ସେଇଠୁ ସିଏ ଜାଣିଲା, ଆଚ୍ଛା, ଏମିତି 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 କଥା। ତ ତାପରେ ରିଲେଟ୍ କଲା, ତାପରେ ସେ ବୁଝିଗଲା, ତାର ମୋଡ଼ିଫାଇ କରିଦେଲା। ଆଚ୍ଛା, ତ ସବୁ କଥାରୁ ସେ ଏଇଟା ବୁଝିଲା ଯେ ନା, ଏଇଟା ହେଉଛି ଆମର କୁକୁରଟା। ଠିକ୍ ଅଛି, ତାପରେ ଏଡପ୍ଟେସନ୍। ଏଡପ୍ଟେସନ୍ରେ କ'ଣ ହେଲା? Balance between assimilation and accommodation। ସିଏ ପୁରା ବାଲାନ୍ସ କଲା, ଠିକ୍ ଅଛି, ପୁରା ସବୁ ଜିନିଷକୁ ବାଲାନ୍ସ କରିକି ତାର ନଲେଜ, ସିଏ ନଲେଜକୁ ବୁଷ୍ଟ କଲା। ବୁଝିପାରୁଛନ୍ତି ତ କ'ଣ? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କନସେପ୍ଟଟା ବୁଝିବା ପାଇଁ ଚାହୁଁଛି। ଦେଖନ୍ତୁ, ଆଉ କ୍ୱେଶ୍ଚନ୍ ଯେତେବେଳେ ଆମେ କରିବା ନା, ଆପଣମାନଙ୍କର ପୁରା କ୍ଲିଅର୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ମୁଁ କ'ଣ କହୁଛି ଶୁଣନ୍ତୁ। Balance between assimilation and accommodation। ସେ ଏସିମିଲେସନ୍ ଆଉ ଏକୋମୋଡେସନ୍ ଯେଉଁ ଅଛି, ଏଇ ଦୁଇଟାରେ ଯେଉଁ ବାଲାନ୍ସ କରିବ ନା, ବାଲାନ୍ସ କରିବ, ସେଇଟାକୁ ଆମେ କ'ଣ କହୁ ନା ଆଡପ୍ଟେସନ୍। ଠିକ୍ ଅଛି, କାହିଁକିନା ଆଡପ୍ଟ କରିକି ଗୋଟେ ଜିନିଷ ସେ ବାଲାନ୍ସ କଲା। ତ ସିଏ ପୁରା ମଡ଼ିଫାଏ କରିଦେଲା ତାର ନଲେଜକୁ। ତାପରେ ସିଏ ଗୋଟେ ଜିନିଷକୁ ରିଲେଟ୍ କଲା, ତାପରେ ଦୁଇଟାକୁ ବାଲାନ୍ସ କରିଦେଲା ଯେ ହଁ, ବିଲେଇଟା ପ୍ରକୃତରେ ଏଇଟା ହେଉଛି ଚାରିଟା ଗୋଡ଼ ଥିଲେ ବି, ୟାର ବି ଚାରିଟା ଗୋଡ଼ ଥିଲେ ବି, କିନ୍ତୁ ଇଏ ମିଆଉଁ କରୁଛି, ସିଏ ଭୋ କରୁଛି। ତେଣୁ ଏଇଠୁ ବି ଜଣାପଡ଼ିଯିବ ଯେ ସିଏ ହେଉଛି ବିଲେଇ ନୁହଁ, କୁକୁରଟା। ବୁଝିପାରିଲେ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି। ହୋପ୍ ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ତାପରେ ଆହୁରି କ'ଣ କହିଥିଲେ ସିଏ, ଆମର ପିଆଜେଟ୍ କ'ଣ କହିଥିଲେ ଆହୁରି ଦେଖନ୍ତୁ। ଦେଖନ୍ତୁ, ଆହୁରି କ'ଣ କହିଥିଲେ? ଷ୍ଟେଜେସ୍ ଅଫ୍ କଗ୍ନେଟିଭ୍ ଡେଭଲପମେଣ୍ଟ। ସିଏ ନା କିଛି ଷ୍ଟେଜ୍ ଦେଇଥିଲେ, ବୁଝିପାରୁଛନ୍ତି ତ? ତ ସେଇ ଷ୍ଟେଜ୍ ଗୁଡ଼ା କ'ଣ ଦେଖନ୍ତୁ। ଗୋଟେ ପିଲାର ଡେଭଲପମେଣ୍ଟ ଆମର ଧୀରେ ଧୀରେ ହେଇଥାଏ ନା, କଣ୍ଟିନ୍ୟୁଅସଲି ଆମର ଚାଲିଥାଏ ଡେଭଲପମେଣ୍ଟଟା। ତ ଧୀରେ ଧୀରେ ଗୋଟେ ପରେ ଗୋଟେ ଡେଭଲପ୍ ହୁଏ। ତ ସେଇଟା ସିଏ ଆମର କହିଥିଲେ କ'ଣ ନା ତାଙ୍କର ସିଏ କିଛିଟା ଷ୍ଟେଜ୍ କହିଥିଲେ। ଠିକ୍ ଅଛି, ଫାଷ୍ଟ ହେଉଛି ସେନ୍ସରି ମୋଟର ଷ୍ଟେଜ୍, ତାପରେ ପ୍ରି ଅପରେସନାଲ୍ ଷ୍ଟେଜ୍, ତାପରେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ତାପରେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ବୁଝିପାରୁଛନ୍ତି ତ? ଆଉ ଏସବୁ ଷ୍ଟେଜ୍ ଗୋଟେ ପରେ ଗୋଟେ ଆସେ। ସେନ୍ସରି ମୋଟର ଫାଷ୍ଟ ଆସିବ, ତାପରେ ପ୍ରି ଅପରେସନାଲ୍ ଆସିବ, ତାପରେ କଂକ୍ରିଟ୍ ଅପରେସନାଲ୍ ଆସିବ, ତାପରେ ଫର୍ମାଲ୍ ଅପରେସନାଲ୍ ଆସିବ। ବୁଝିପାରୁଛନ୍ତି? ତେଣୁ ଏଇଟା ଗୋଟେ ଗୋଟେ ପରେ ଗୋଟେ ଆସିବ। ତ ଏଇଟା କେତେରୁ କେତେ ଏଜ୍ ପର୍ଯ୍ୟନ୍ତ ଅଛି, ସେଇଟା ବି ସେ କହିଥିଲେ। ଠିକ୍ ଅଛି, ସେନ୍ସରି ମୋଟର ଆମର 0 ଟୁ 2 ଇୟର୍ସ।
ଆଉ ପ୍ରି ଅପରେସନାଲ୍ ଆମର 2 ଟୁ 7 ଇୟର୍ସ। ଆଉ କଂକ୍ରିଟ୍ ଅପରେସନାଲ୍ ହେଉଛି 7 ଟୁ 11 ଇୟର୍ସ। ଆଉ ଫର୍ମାଲ୍ ଅପରେସନାଲ୍ ହେଉଛି 11+। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଏଇଟା ମନେ ରଖିଦେବେ, କେତେ କେତେରୁ କେତେ ଏଜ୍ ପର୍ଯ୍ୟନ୍ତ। ତାପରେ ସେ କ୍ୟାରେକ୍ଟରିଷ୍ଟିକ୍ କ'ଣ ସବୁ ସେମାନଙ୍କର, ଏଟା ବି ସିଏ କହିଥିଲେ। ଠିକ୍ ଅଛି, ତ ଦେଖନ୍ତୁ କ'ଣ characteristics। Sensory motor stage. Sensory motor ଷ୍ଟେଜ୍ରେ କ'ଣ ହୁଏ? ପିଲାଟା learning through senses and actions। ଠିକ୍ ଅଛି, ଯେତେବେଳେ ଗୋଟେ ଛୋଟ ପିଲାଟା ଯଦି ମାନେ 2 ଇୟର୍ର ଛୁଆ, 2 ଇୟର୍ ହେଉଥିବ ତାର, ଧୀରେ ଧୀରେ ସିଏ ସେନ୍ସ କରୁଥିବ। ଦେଖିବେ, ଅବଜେକ୍ଟକୁ ଧରି ଖେଳୁଥିବ। ମାନେ ଛୋଟ ଛୋଟ ଗୋଟେ ମାନେ କାର୍ ଗୋଟେ ଦେଇଦେବେ, ତା କଣ୍ଢେଇ ଧରେଇଦେବେ, ସେ ସେଇଟାକୁ ଧରିକି ଖେଳୁଥିବ। ଗୋଟେ ଜିନିଷକୁ ଧରିକି ଇଏ ମାନେ ତା ସହିତ ଯଦି ତା ଗାର୍ଡ଼ିଆନ୍ ମାନେ ବସିକି ଖେଳୁଥିବେ, ତା ଫ୍ୟାମିଲି ମେମ୍ବର ତା ସହିତ ଖେଳୁଥିବେ, ତାକୁ କଥା ହେଉଥିବେ, ସେ ଶୁଣୁଥିବ, ସେ ସେନ୍ସ କରୁଥିବ। ବୁଝିପାରୁଛନ୍ତି ତ? 0 ଟୁ 2 ଇୟର୍ ପର୍ଯ୍ୟନ୍ତ ସେଇଟା ହୁଏ। ସେ ସେନ୍ସ, ଏଇ ୱାର୍ଡ଼ଟା ମନେ ରଖିଦେବେ, ସେନ୍ସ ଆଉ ଆକ୍ସନ୍ ମାଧ୍ୟମରେ ସିଏ ଗୋଟେ ଜିନିଷକୁ ବୁଝୁଥାଏ। 0 ଟୁ 2 ଇୟର୍ ହେଇଥାଏ ତାର, ଆଉ ସେନ୍ସରି ମୋଟର ଷ୍ଟେଜ୍ରେ ଥାଏ ସିଏ। ତାପରେ ନେକ୍ସଟ ଷ୍ଟେଜ୍ କ'ଣ? ପ୍ରି ଅପରେସନାଲ୍ ଷ୍ଟେଜ୍। ବୁଝିପାରୁଛନ୍ତି ତ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ କ'ଣ ହୁଏ ନା ସିମ୍ବଲିକ୍ ଥିଙ୍କିଂ ଆଉ ଇଗୋ ସେଣ୍ଟ୍ରିଜିମ୍। ଠିକ୍ ଅଛି, ଇଗୋ ସେଣ୍ଟ୍ରିଜିମ୍ ମାନେ ସିମ୍ବଲିକ୍ ଥିଙ୍କିଂ, ତାର ସିମ୍ବଲିକ୍ ଥିଙ୍କିଂ ଡେଭଲପ୍ ହେଇଥାଏ 0, sorry, 2 to 7 year। 0 to 2 ଆମର ସେନ୍ସରି ମୋଟର, ଏବେ 2 ଟୁ 7 ହେଉଛି ତାର ସିମ୍ବଲିକ୍ ଥିଙ୍କିଂ। ମାନେ ତାକୁ ଆମେ କ'ଣ କହୁ କି ନା ଦେଇଥାଉ, ବହି ଗୋଟେ ଦେଇଥାଉ, ଏ ଛୁଆ, ତୁ ଏଗୁଡ଼ା ସବୁ ଦେଖ, ଏଇଟାକୁ ବେଟ୍ କୁହନ୍ତି, ଏଇଟାକୁ ବଲ୍ କୁହନ୍ତି, A for apple, B for ball। ଏଗୁଡ଼ା ସବୁ ଆମେ ତାକୁ ଚିତ୍ର ଦେଖେଇକି ଶିଖେଇଥାଉ, ନୁହେଁ କି? ସିମ୍ବଲ ମାଧ୍ୟମରେ ସେ ଶିଖେ। ଆଉ ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍ ମାନେ ସିଏ ଯେତେବେଳେ ମାନେ କିଛି ଗୋଟେ ଦେଖୁଥିବ, ଧର ଯେଉଁ ଆମେ ତାକୁ ଗୋଟେ କହିଦେବୁ, ଆରେ ତୁ ଏଇଟା ଭୁଲ କହୁଛୁ, ନା ମୁଁ ଠିକ୍ କହୁଛି, ଏମିତି କହିବ ସିଏ। ଠିକ୍ ଅଛି, ତ ସେଇଟା ହେଉଛି ଆମର ପ୍ରି ଅପରେସନାଲ୍ ଷ୍ଟେଜ୍। ଠିକ୍ ଅଛି, ତାପରେ ଦେଖିବା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ କ'ଣ ହେଇଥାଏ। କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ କ'ଣ ହେଇଥାଏ? ଆଉ ଯେଉଁ ପ୍ରି ଅପରେସନାଲ୍, ସେ ଜଲ୍ଦି ଜଲ୍ଦି ତାକୁ ଗୋଟେ ଜିନିଷ ଦରକାର ହେଉଥିବ, ତାକୁ ନ ଆଣିଦେଲେ ରାଗି ଯାଉଥିବ, ତା ଇଗୋସେଣ୍ଟ୍ରିଜିମ୍ ଥାଏ ସେତେବେଳେ। ଠିକ୍ ଅଛି, 2 ଟୁ 7 ଇୟର୍ ପର୍ଯ୍ୟନ୍ତ। କଂକ୍ରିଟ୍ ଅପରେସନାଲ୍ରେ କ'ଣ ହେଇଥାଏ ନା logical thinking about concrete objects। ଠିକ୍ ଅଛି, ସିଏ ତାର ଲଜିକାଲ୍ ଥିଙ୍କିଙ୍ଗକୁ ମାନେ କଂକ୍ରିଟ୍ ଅବଜେକ୍ଟ, ଯାହା ବି ଅବଜେକ୍ଟ ଥାଏ ନା, ସେଥିରେ ଲଜିକାଲ୍ ଥିଙ୍କିଂ ଲଗାଏ। ବୁଝିପାରୁଛନ୍ତି? ଲଜିକାଲ୍ ଥିଙ୍କିଂ ଲଗେଇକି ସେ କହିଦେବ, ଠିକ୍ ଅଛି, ଯେ କ'ଣ ଏଇଟା ଠିକ୍, ଏଇଟା ଭୁଲ, ଏମିତି କହିଦେବ। ତ ଟ୍ରାଏ କରିବ କହିବା ପାଇଁ। ଠିକ୍ ଅଛି, ତାପରେ formal operational stage. Formal ଅପରେସନାଲ୍ରେ କ'ଣ ହେଇଥାଏ? 11+ ଇୟର୍ସ ତାର ହେଇଯାଇଥାଏ। ଆବଷ୍ଟ୍ରାକ୍ଟ ଆଣ୍ଡ ହାଇପୋଥେଟିକାଲ୍ ଥିଙ୍କିଂ, ଏଇଟାରେ ତା ଥିଙ୍କିଂ ପୁରା ଡେଭଲପ୍ ହେଇଯାଇଥାଏ ଆଉ ସିଏ ପୁରା ଭଲ ଭାବରେ ଗୋଟେ ଜିନିଷକୁ ବୁଝିପାରେ। ଠିକ୍ ଅଛି, ଦେଖନ୍ତୁ ଆମର ଅତି ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ପରୀକ୍ଷା ଆଗରୁ ଏ ଭିଡ଼ିଓଟାକୁ ନିହାତି ଦେଖିକି ଯିବେ। Child centered learning, learning depends on developmental stage, ଆଉ ଡିସ୍କଭରି ଲର୍ଣ୍ଣିଂ is ଏନକରେଜଡ, ଆଉ teacher acts as facilitator। ଆମ ପିଆଜେଟ୍ ଏଗୁଡ଼ା ସବୁ କହିଥିଲେ। ଠିକ୍ ଅଛି, ଆମ ପିଆଜେଟ୍ କହିଥିଲେ ଆମର ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ ହେବା ଦରକାର, ଲର୍ଣ୍ଣିଂ ଏମିତି ହେବା ଦରକାର। ଠିକ୍ ଅଛି, ଡିସ୍କଭରି କରିକି ଶିଖିବେ ଆଉ ଟିଚର୍ ସବୁବେଳେ ଫେସିଲିଟେଟର୍ ହେଇକି ରହିବେ। ଠିକ୍ ଅଛି, ତାପରେ ଦେଖିବା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍। ଆମର କ୍ୱେଶ୍ଚନ୍ କେମିତି ଫ୍ରିକ୍ୱେଣ୍ଟଲି ପଚରାଯାଏ, କେଉଁ ଜିନିଷଟା ବେଶୀ ପଚରାଯାଏ, ମୁଁ କହିଦେଉଛି ଆପଣମାନଙ୍କୁ। Egocentrism is found in which stage? ସବୁବେଳେ ମନେ ରଖିଥିବେ, ଇଗୋସେଣ୍ଟ୍ରିଜିମ୍ ଆମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ହେଇଥାଏ, ଯେଉଁ ଟାଇମ୍ରେ ଗୋଟେ ପିଲା 2ରୁ 7 ଇୟର୍ ପର୍ଯ୍ୟନ୍ତ ହେଇଥାଏ ତାର, 2ରୁ 7 ଇୟର୍। ଠିକ୍ ଅଛି, ବୁଝିପାରିଲେ? ଆଉ ଏଇଟା ନା କ୍ୱେଶ୍ଚନ୍ରେ ବାର ବାର ପଚାରେ, ମୁଁ ସେଇଥିପାଇଁ ଏଇଟା ଆପଣମାନଙ୍କୁ ମେନସନ୍ କରିଦେଇଛି, ଏଠି ଲେଖିଦେଇଛି। ଠିକ୍ ଅଛି, ଦେଖିବା ନେକ୍ସଟ କ'ଣ ଅଛି ଆମର। ଲେଭ୍ ଭାଇଗୋସ୍କି ଏବେ ପଢ଼ିବା ଆମେ, ଭାଇଗୋସ୍କିଙ୍କ ବିଷୟରେ ପଢ଼ିବା। ତ ସେଟା ଆମର ମନେ ବୁଝିଗଲୁ ଆମେ, କନସେପ୍ଟ ପୁରା ବୁଝିଗଲୁ, ସେତିକି ହିଁ ଅଛି। ଆପଣମାନେ ବାସ୍ ସେତିକି ମନେ ରଖନ୍ତୁ, ସବୁ କ୍ୱେଶ୍ଚନ୍ କରିପାରିବେ। ଦେଖିବେ, ମୁଁ କ୍ୱେଶ୍ଚନ୍ କରେଇବି ଆପଣମାନଙ୍କୁ। ଲେଭ୍ ଭାଇଗୋସ୍କି ଏବେ ପଢ଼ିବା। କ'ଣ ଅଛି ନା ସୋସିଓ କଲଚରାଲ୍ ଥିଓରି ସେ କହିଥିଲେ। ଯଦି ଆପଣମାନଙ୍କ ଉପରେ ଡାଇରେକ୍ଟ କ୍ୱେଶ୍ଚନ୍ ବି ବେଳେବେଳେ ପଚାରେ, ସୋସିଓ କଲଚରାଲ୍ ଥିଓରି କିଏ କହିଥିଲେ, ମନେ ରଖିଦେବେ ଲେଭ୍ ଭାଇଗୋସ୍କି। ଠିକ୍ ଅଛି, ଭାଇଗୋସ୍କି ଯଦି ପଢ଼ିବ, ସୋସିଓ, ସିଏ ସବୁବେଳେ ସୋସିଆଲ ବିଷୟ, ଯେତେବେଳେ ସୋସିଆଲ ଆସିବ ନା, ସେତେବେଳେ ଜାଣିବେ ଭାଇଗୋସ୍କି। ଠିକ୍ ଅଛି, ସୋସିଆଲ ୱାର୍ଡ଼ ଆସିବ ମାନେ ଭାଇଗୋସ୍କି ମାରିକି ପଳେଇ ଆସିବେ, ଠିକ୍ ହେଇଯିବ ଆପଣଙ୍କ answer। Learning occurs through social interaction and culture। ଆମର ସୋସାଇଟି ଆଉ କଲଚର ବିଷୟରେ କିଏ କହିଥିଲେ? ଲେଭ୍ ଭାଇଗୋସ୍କି କହିଥିଲେ। ସୋସିଆଲ ଆଉ କଲଚରାଲ, ଠିକ୍ ଅଛି। ସୋସିଓ କଲଚରାଲ ଥିଓରି ନା, ସୋସିଓ ଆଉ କଲଚର, ଠିକ୍ ଅଛି। ଦୁଇଟାକୁ ମିଶିକି ସୋସିଓ କଲଚରାଲ ହେଲା। କି କନସେପ୍ଟ କ'ଣ ସିଏ ଆମର ଦେଖନ୍ତୁ, ବଢ଼ିଆ କଥା କହିଥିଲେ। ଏଇଟା ମନେ ରଖନ୍ତୁ। ଆମର କ'ଣ କ'ଣ ସିଏ କହିଥିଲେ, ଏବେ ଆମେ ପଢ଼ିଦେବା, ଦେଲେ ଯାହା କ୍ୱେଶ୍ଚନ୍ ସବୁ କରିପାରିବା। ଦେଖିବେ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଆଉ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ, ସେଇଟା ଆମେ ଦେଖିବା ଏବେ। Difference between what a child can do alone, what a child can do with help. ଠିକ୍ ଅଛି। ZPD ଏଇଟା ହେଉଛି, ଧରାଯାଉ ZPD, ଗୋଟେ ପିଲା ଧରାଯାଉ କିଛି ଗୋଟେ ଜିନିଷ କରୁଛି, ସାଇକେଲ ଚଲେଇବା କଥା ମୁଁ କହୁଛି। ସିଏ ତାର ସାଇକେଲ ଚଲାଉଛି, ସାଇକେଲ ଚଲାଉଛି, ତା ବାପା ତାକୁ ସାଇକେଲ ଚଲେଇବା ଶିଖାଉଛନ୍ତି, ସେ ସାଇକେଲଟା ନିଜେ ଚଲାଉଛି, ଠିକ୍ ଅଛି। ତାପରେ ଚଲଉ ଚଲଉ ଧୀରେ ଧୀରେ ତା ଗୋଡ଼ଟା ତଳେ ବଜେଇ ଦେଲା। ତାକୁ ତା ବାପା କହିଲେ, ନା ଛୁଆ, ଗୋଡ଼ ତଳେ ବଜାନି, ତୁ ଟ୍ରାଏ କର ମାନେ ହେଉଛି ଚାଲିବା ପାଇଁ ପେଡ଼ାଲ ମାରିକି। ତାପରେ ସେ ଯେତେବେଳେ ତଥାପି ଯେତେବେଳେ ଏପଟ ସେପଟ ହେଲା, ତା ବାପା ଯାଇକି ତା ପଛରେ ଧରିଲେ ତାକୁ, ଠିକ୍ ଅଛି। ସେ ହେଲ୍ପ କରିଦେଲେ। ତାପରେ ହେଲ୍ପ କରିସାରିଲା ପରେ ସିଏ ବହୁତ ବଢ଼ିଆ ସେ ଶିଖିଗଲା, ଠିକ୍ ଅଛି, ଆରାମସେ ଶିଖିଗଲା। ତ ସେଇଟାକୁ ଆମର କ'ଣ କୁହାଯାଏ? ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ବିଷୟରେ ଆମର ଭାଇଗୋସ୍କି କହିଥିଲେ, ଠିକ୍ ଅଛି। Temporary support provided by a teacher or peer, ସେଇଟାକୁ ଆମେ କ'ଣ କହୁ ନା ସ୍କାଫୋଲ୍ଡିଂ। ସେ ଯେଉଁ ହେଲ୍ପଟା ଯେଉଁ ପ୍ରୋଭାଇଡ଼ କରାଗଲା ନା, ସେ ଯେଉଁ ତା ବାପା, ସେ ବାପା ହେଉଛନ୍ତି କ'ଣ? ସ୍କାଫୋଲ୍ଡିଂ। ଯିଏ ହେଉଛି ଟେମ୍ପୋରାରୀ ସପୋର୍ଟ ଦେଇଦେଲେ, ତାପରେ ତାର ଲର୍ଣ୍ଣିଂଟା ବହୁତ ବଢ଼ିଆ ସେ ହେଇଗଲା। ସେ ହେଉଛି ତାକୁ କ'ଣ କୁହାଯାଏ ଆମର? ସ୍କାଫୋଲ୍ଡିଂ। ଆଉ ZPD କ'ଣ? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ମାନେ ସେ ପିଲାର ତାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ ଥିଲା ନା ହେଉଛି ସିଏ ସାଇକେଲ ଚଲେଇବା ଶିଖୁଥିଲା। ସାଇକେଲ ଚଲେଇବା ଶିଖିବା ପରେ ସିଏ ତାର ନିଜେ ନିଜେ ଶିଖୁଥିଲା। ତାପରେ ତା ଗାର୍ଡ଼ିଆନ୍ ଯାଇକି ତାକୁ ହେଲ୍ପ କଲେ। ସେ ଯେଉଁ ହେଲ୍ପଟା କଲେ, ସେଟାକୁ ଆମର କ'ଣ କୁହାଯାଏ? ସ୍କାଫୋଲ୍ଡିଂ, ଠିକ୍ ଅଛି। ସପୋର୍ଟ ଦେଇକି ଯେଉଁ ଶିଖେଇଲେ। Support is gradually removed age the learner becomes independent. ତାପରେ ସେ ଯେଉଁ ତା ଲର୍ଣ୍ଣରଟା, ଆମର ସେ ପିଲାଟା ଆପେ ଆପେ ଶିଖିଗଲା। ତାପରେ MKO, MKO ବି ପଚାରେ। MKOର କନସେପ୍ଟ କିଏ ଦେଇଥିଲେ? ଲେଭ୍ ଭାଇଗୋସ୍କି, ଠିକ୍ ଅଛି। MKO କ'ଣ ନା ମୋର୍ ନଲେଜେବୁଲ୍ ଅଦର। ତା ବାପା ହେଉଛନ୍ତି ମୋର୍ ନଲେଜେବୁଲ୍ ଅଦର ଲୋକ, ଯିଏକି ସାଇକେଲ ଚଲା ଅଲରେଡ଼ି ଶିଖିଛନ୍ତି ଆଉ ତାକୁ ଶିଖେଇବାରେ ହେଲ୍ପ କରୁଛନ୍ତି, ଠିକ୍ ଅଛି। ତ MKO କିଏ ଯଦି ପଚାରିଲେ, କାରଣ ତା ବାପା କହିବୁ ଆମେ, ଠିକ୍ ଅଛି। ତ ଟିଚର ଆଉ ମାନେ ତାର ପିର୍ ଗ୍ରୁପ୍ ବେଳେବେଳେ MKOର ଭୂମିକା ଗ୍ରହଣ କରିଥାନ୍ତି, ନୁହେଁ କି? ତ ଆମେ ଦେଖନ୍ତୁ, ଲେଖା ହେଇଛି teacher, parents, friend, anyone with greater knowledge. ଆମଠାରୁ ବଡ଼ମାନେ, ଆମ ପାଖରୁ ବେଶୀ ନଲେଜ୍ ସେମାନଙ୍କର। ଆମ ଟିଚର୍ ମାନେ, ସେମାନେ ଟିଚର୍ ମାନେ, ପେରେଣ୍ଟ, ଫ୍ରେଣ୍ଡ, ସେମାନେ ସବୁ ବଡ଼ମାନେ, ସେମାନେ ଆମ ପାଖରୁ ବେଶୀ ଜାଣିଛନ୍ତି। ଆଉ ସେମାନେ କ'ଣ, ଯଦି ତାଙ୍କ ହେଲ୍ପରେ ଆମେ କିଛି କରିଦେଉ, ତାହେଲେ ସେମାନେ କ'ଣ ହେଇଥାନ୍ତି? MKO, ସେମାନେ ଆମକୁ ହେଲ୍ପ କରନ୍ତି, ଠିକ୍ ଅଛି। ତାପରେ ଆମେ ପଏଣ୍ଟ ଗୁଡ଼ା କ'ଣ ଦେଖିବା। Social interaction promotes learning. Social ଇଣ୍ଟରାକ୍ସନ୍ଟା ଆମର ଲର୍ଣ୍ଣିଂକୁ ପ୍ରମୋଟ୍ କରିଥାଏ। ମୁଁ କହିଛି, ସୋସିଆଲ୍ ଯେତେବେଳେ ଆସିବ ମାନେ ଲେଭ୍ ଭାଇଗୋସ୍କି ଜାଣିଦେବେ। ଏଗୁଡ଼ା ସବୁ ପଡ଼ିବ ହେଲା, କ୍ୱେଶ୍ଚନ୍ ଏମିତି ପଡ଼ିବ। ଦେଖନ୍ତୁ, language plays a crucial role in cognitive development. Cognitive ଡେଭଲପମେଣ୍ଟରେ ଲାଙ୍ଗୁଏଜଟା ସବୁବେଳେ ମନେ ରଖିଥିବେ। ଲାଙ୍ଗୁଏଜ୍ ଆସିବ ମାନେ, ସୋସିଆଲ୍ ଆସିବ ମାନେ, କଲଚରାଲ୍ ୱାର୍ଡ଼ ଆସିବ ମାନେ ଆପଣ ଲେଭ୍ ଭାଇଗୋସ୍କି ମାରିକି ଆସିବେ, ଠିକ୍ ଅଛି। Cooperative learning is effective. Teacher provide scaffolding. Scaffolding ହେଉଛନ୍ତି ଟିଚର। ସ୍କାଫୋଲ୍ଡିଂ ଗୋଟେ ୱାର୍ଡ଼ ମନେ ରଖିଥିବେ। ଟିଚର ହେଉଛି ପ୍ରୋଭାଇଡ଼ କରିଥାନ୍ତି ହେଲ୍ପ, ଯେଉଁଟାକି ମାନେ ଟେମ୍ପୋରାରୀ ହେଲ୍ପ ଯେଉଁଟା, ସେଇଟାକୁ ସ୍କାଫୋଲ୍ଡିଂ କହୁ ଆମେ, ଠିକ୍ ଅଛି। ମନେ ରଖିଥିବେ। ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ ଦେଖିବା। Who propose the concept of ZPD? ଏଇଟା ସବୁବେଳେ ପ୍ରାୟ ଟାଇମ୍ ଏକ୍ଜାମ୍ରେ ପଚାରେ ଏଇଟା। ତେଣୁ କିଏ କହିଥିଲେ ଆମର? ଲେଭ୍ ଭାଇଗୋସ୍କି, ଠିକ୍ ଅଛି। ମନେ ରହୁଛି ସମସ୍ତଙ୍କର? ଦେଖନ୍ତୁ, ତାପରେ ନେକ୍ସଟ ପଢ଼ିବା ଆମେ ଲରେନ୍ସ କୋହଲବର୍ଗ, ଠିକ୍ ଅଛି। ଇଏ ଆମର କ'ଣ କହିଥିଲେ ନା ମୋରାଲ ଡେଭଲପମେଣ୍ଟ ଥିଓରି, ଠିକ୍ ଅଛି। ମୋରାଲ ଡେଭଲପମେଣ୍ଟ, ଗୋଟେ ପିଲାର ମୋରାଲ ଡେଭଲପମେଣ୍ଟ ନିହାତି ହେବା ଆବଶ୍ୟକ, ନୁହେଁ କି? ଯଦି ମୋରାଲ ଡେଭଲପମେଣ୍ଟ ଗୋଟେ ପିଲାର ହେଇନି ନା, ତାହେଲେ ତାର ଏଜୁକେସନର ମାନେ କ'ଣ ରହିବ? ଆଉ ଖାଲି ସବଜେକ୍ଟ ନଲେଜ ହେଇଗଲେ ତ ହେବନି ନା। ଗୋଟେ ପିଲା ତାର ମାନେ ମୋରାଲ ମାନେ ଆମେ ଯେଉଁ ସଂସ୍କାର କହିଥାଉ, ଗୋଟେ ପିଲାକୁ ସଂସ୍କାର ଦେବୁ ଆମେ। ଗୋଟେ ମଣିଷକୁ ଦେଖିକି ସେ ତାର ଦୁଃଖ ବୁଝିପାରୁଥିବ, ରିଲେସନସିପ୍ର ମାନେ ବୁଝୁଥିବ, କାହାକୁ ହେଲ୍ପ କରିବ, କାହାକୁ ହେଲ୍ପ, ତାକୁ ଭଲ କଥା ଶିଖେଇବା। ଆମେ ଯେଉଁ ଭଲ ଜିନିଷଟା ଶିଖଉ, ପାଠକୁ ଛାଡ଼ିକି ଯେଉଁ ମାନେ କହିପାରିବା ଆମେ ତା ଲାଇଫ୍ରେ ସେ ଯାହା ଯାହା ସବୁ ୟୁଜ୍ କରେ, ଲୋକମାନଙ୍କୁ ହେଲ୍ପ କରେ, ଆଉ ସବୁ କଥା ମାନେ, ସବୁ ତା ଗାର୍ଡ଼ିଆନ୍ ମାନଙ୍କ କଥା ମାନିବ, ଶୁଣିବ, କାହିଁକିନା ସେମାନେ ଗୁରୁଜନ। ଏଇସବୁ ଜିନିଷ ଯେଉଁ ଆମେ ଶିଖଉ ନା ତାକୁ, ସେଗୁଡ଼ା ହେଉଛି ମୋରାଲ ଡେଭଲପମେଣ୍ଟ କୁହାଯାଏ। ଆଉ ମୋରାଲ ଡେଭଲପମେଣ୍ଟ ଥିଓରି ଆମର କିଏ ଦେଇଥିଲେ ନା ଲରେନ୍ସ କୋହଲବର୍ଗ ଦେଇଥିଲେ। ଠିକ୍ ଅଛି। ତ ଏଠିକି ଦେଖିବା, moral reasoning develops in stage. ସିଏ କିନ୍ତୁ ଖାଲି ମୋରାଲ ଡେଭଲପମେଣ୍ଟ ଥିଓରି ଏମିତି କହିଦେଲେନି, ତା ଭିତରେ ସେ ଷ୍ଟେଜ୍ କିଛି କରିଛନ୍ତି। ଠିକ୍ ଅଛି। ତ ସେଇ ଷ୍ଟେଜ୍ଟା ଆମେ ମନେ ରଖିବା। ଏବେ କ'ଣ ଷ୍ଟେଜ୍ ଦେଖିବା ଆମେ, କ'ଣ କହିଛନ୍ତି ସିଏ। ତାର ଲେବୁଲ୍ ଅଛି, ଠିକ୍ ଅଛି। ଲେବୁଲ୍ ଅଛି ଆଉ ଷ୍ଟେଜ୍ ଅଛି, ତିନିଟା ଲେବୁଲ୍ ଅଛି। ଲେବୁଲ୍ ହେଉଛି ତିନିଟା, ଆଉ ଆମର ଷ୍ଟେଜ୍ ଅଛି ଆମର କେତେଟା? ଛଅଟା। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଲେବୁଲ୍ରେ କ'ଣ ଅଛି? ଲେବୁଲ୍ ୱାନ୍। ଲେବୁଲ୍ ୱାନ୍ରେ ଆମର କ'ଣ ନା ପ୍ରି କନଭେନସନାଲ୍ ମୋରାଲିଟି। ଲେବୁଲ୍ ୱାନ୍ରେ ଗୋଟେ ପିଲାର ପ୍ରି କନଭେନସନାଲ୍ ମୋରାଲିଟି ହେଇଥାଏ। ଆଉ ଷ୍ଟେଜ୍ ୱାନ୍ରେ କ'ଣ ହେଇଥାଏ? ଅବିଡ଼ିଏନ୍ସ ଆଣ୍ଡ। ଏଇଟା ପଚାରିବ ଆପଣମାନଙ୍କୁ, ଷ୍ଟେଜ୍ ପଚାରେ, ବାର ବାର ମୁଁ କହୁଛି ଏକ୍ଜାମ୍ରେ ଆପଣମାନେ, ତେଣୁ ଭଲସେ ମନେ ରଖନ୍ତୁ। ଷ୍ଟେଜ୍ ଲେବୁଲ୍ ୱାନ୍ରେ ଆମର କ'ଣ ଦୁଇଟା ଷ୍ଟେଜ୍ ଅଛି, ଠିକ୍ ଅଛି। ଗୋଟେ ହେଉଛି ଅବିଡ଼ିଏନ୍ସ ଆଣ୍ଡ ପନିସମେଣ୍ଟ। ତାପରେ ଅବିଡ଼ିଏନ୍ସ ମାନେ ତାକୁ ଯେତେବେଳେ ଆମେ ଗୋଟେ କିଛି କଥା କହିବୁ, ସେ ଶୁଣିବ, ବୁଝିବ। ଆଉ ଯଦି ନ ବୁଝିଲା, ଆମେ ତାକୁ କ'ଣ କରିବୁ? ପନିସମେଣ୍ଟ ଦେବୁ, ତାକୁ ଗାଳି ଦେବୁ। ଆରେ କ'ଣ ଛୁଆ, ତୋତେ କହିଥିଲି ନା ଏଇଟା କରିବା ପାଇଁ, ତୁ କାହିଁ କରିନୁ? ତାକୁ ପନିସମେଣ୍ଟ ଦେବୁ, ଠିକ୍ ଅଛି। ପନିସମେଣ୍ଟ ଦେବୁ, ସେଇଟା ହେଉଛି ତା ଫାର୍ଷ୍ଟ ଷ୍ଟେଜ୍ରେ ଦେଇକି ଧୀରେ ଧୀରେ ଡେଭଲପ୍ ହେବ। Follow rules to avoid punishment. ସେ ରୁଲ୍ ଫଲୋ କରିବ ପନିସମେଣ୍ଟକୁ ଏଭଏଡ଼ କରିବା ପାଇଁ, ଠିକ୍ ଅଛି। ତାକୁ ସେମିତି ଆମେ ଶିଖେଇବୁ ଷ୍ଟେଜ୍ ୱାନ୍ରେ ଯେତେବେଳେ ସେ ଥିବ, ଠିକ୍ ଅଛି। ତାପରେ ଷ୍ଟେଜ୍ ଟୁକୁ ଆସିବ। ଷ୍ଟେଜ୍ ଟୁରେ କ'ଣ ହେବ ନା individualism and exchange, actions based on rewards and self interest, ଠିକ୍ ଅଛି। ତାର ଯେଉଁଟା ଜିନିଷଟାର ନିଜର ଇଣ୍ଟରେଷ୍ଟ ଥିବ, ସେ ସେଇ ଜିନିଷଟା ଶିଖିବ, ହେଲା। ଆଉ ହେଉଛି ତାକୁ ରିୱାର୍ଡ଼ ଦେବୁ। ତୁ ଏଇ କାମଟା କରିଦେ, ତୋତେ ନା ମୁଁ ଚକୋଲେଟ୍ ଦେବି। ଏମିତି କୁହନ୍ତିନି ପିଲାମାନଙ୍କୁ, ତୁ ଚକୋଲେଟ୍ ଦେବି, ତୁ ଏଇ କଥାଟା କରିଦେ, କ୍ଷୀର ପିଇଦେ, ଦେଲେ ତୋତେ ଚକୋଲେଟ୍ ଦେବି, ଏମିତି କୁହନ୍ତିନି? ତ ସେଇଟା ଆମର ଷ୍ଟେଜ୍ ଟୁରେ ତାର ଡେଭଲପ୍ ହେଇଥାଏ। କ'ଣ ନା individualism and exchange, stage two ମନେ ରହିଲା। ଫାର୍ଷ୍ଟ ହେଉଛି ଅବିଡ଼ିଏନ୍ସ ଆଣ୍ଡ ପନିସମେଣ୍ଟ, ତାପରେ ଇଣ୍ଡିଭିଜୁଆଲିଜିମ୍ ଆଣ୍ଡ ଏକ୍ସଚେଞ୍ଜ। ତାପରେ କ'ଣ ଅଛି ଦେଖିବା। ତାପରେ ଆସିଲା ଲେବୁଲ୍ ଟୁ ଗୋଟେ ଫାର୍ଷ୍ଟ ପ୍ରି କନଭେନସନାଲ, ତାପରେ କନଭେନସନାଲ, ତାପରେ ଲେବୁଲ୍ କ'ଣ? ପୋଷ୍ଟ କନଭେନସନାଲ, ଠିକ୍ ଅଛି। ଏଇଟା ଆପଣମାନଙ୍କର ତ ବଢ଼ିଆ ସେ ମନେ ରହିଯିବ ଲେବୁଲ୍ଟା, ପ୍ରି କନଭେନସନାଲ, କନଭେନସନାଲ ଆଉ ପୋଷ୍ଟ କନଭେନସନାଲ ମୋରାଲିଟି, ଠିକ୍ ଅଛି। ତିନିଟା ତ ମନେ ରହିଗଲା। ଆପଣ ଏଇନା ଏଇଠି ମନେ ରଖିକି ଯିବେ। ଦେଖନ୍ତୁ, ତାପରେ ଷ୍ଟେଜ୍ ଥ୍ରୀ କ'ଣ ନା ଗୁଡ୍ ବୟ, ଗୁଡ୍ ଗାର୍ଲ। ଆମେ ପିଲାଟାକୁ ଯେତେବେଳେ ଗୁଡ୍ ବୟ, ଗୁଡ୍ ଗାର୍ଲ, ଯେତେବେଳେ ବଢ଼ିଆ କାମ ସିଏ ଗୋଟେ କରିଦେଇଥିବ, ଛୁଆ ତ ତୁ ଆଜି ବଢ଼ିଆ କରିଛୁ, ତ ଏକ୍ଜାମ୍ରେ ତୁ ବଢ଼ିଆ ମାର୍କ ରଖିଛୁ, ଯେତେବେଳେ ଆମେ ତାକୁ ଆପ୍ରିସିଏଟ୍ କରିଦେଉ, ସେ ବହୁତ ଖୁସି ହେଇଯାଏ। ତାକୁ ମାନେ ଆପ୍ରିସିଏଟ୍ କଲେ ସେ ବହୁତ ଖୁସି ହେଇଯାଏ, ଠିକ୍ ଅଛି। Desire for approval from others, ଠିକ୍ ଅଛି। ସିଏ ତାର ଗୋଟେ କାମ କରେ ଯେତେବେଳେ ତାକୁ ମାନେ ସେ ଏଇଥିପାଇଁ କରେ ତାକି ତା ବାପା ମା ତାକୁ ଭଲ କହିବେ, ଯାହା ହଉ ଛୁଆ, ତୁ ବହୁତ ବଢ଼ିଆ କରିଛୁ। ଯଦି ଖରାପ କହିଥିବ, ସିଏ ଖରାପ କରିଥିବ, ତାହେଲେ ସିଏ ହେଉଛି ଖରାପ ଶୁଣିବ। ତେଣୁ ସିଏ ସବୁବେଳେ କ'ଣ ଚାହେଁ ନା ମୋତେ ଗୁଡ଼୍ ବୟ। ସେଇଥିପାଇଁ ଦେଖନ୍ତୁ, ଦେଖିଥିବେ ପିଲାମାନଙ୍କୁ କିଛି କହୁଥିବ, ଗୁଡ଼୍ ବୟ, ଗୁଡ଼୍ ବୟ, ବଢ଼ିଆ କରୁଛୁ, ଏମିତି କୁହନ୍ତିନି ଛୋଟ ଛୋଟ ପିଲାମାନଙ୍କୁ? ତ ସେଇ ଷ୍ଟେଜ୍ ଥ୍ରୀରେ ତାର ସେଇଟା ହେଇଥାଏ, ଠିକ୍ ଅଛି। ତାପରେ ଆଉ ଗୋଟେ ଷ୍ଟେଜ୍ ଆସେ, କ'ଣ ନା ଲୋ ଆଣ୍ଡ ଅର୍ଡ଼ର। ତାପରେ ଆମେ ତାକୁ ଲୋ ଶିଖେଇବୁ, ଅର୍ଡ଼ର ଶିଖେଇବୁ, ଠିକ୍ ଅଛି। Respect for rules and authority. ତାକୁ ଆମେ ରୁଲ୍ ଶିଖେଇବୁ, ଛୁଆ ରାସ୍ତାର ବାଁ ପଟରେ ଚାଲିବୁ, ଆମେ ଏଇଟା ତାକୁ ଶିଖେଇବୁ। ଆମର ଯେଉଁଠି ଯାହା ରୁଲ୍ ଅଛି, ସେଇଟା ଶିଖେଇବା ଆମେ ପିଲାକୁ, ନୁହେଁ କି? ତ ସେଇଟା ସେ ଶିଖିବ, ତାପରେ ବୁଝିବ। ଆଚ୍ଛା, ଏମିତି କରିବ। ତାପରେ ଆମର ଷ୍ଟେଜ୍ ଫୋର୍ ଗଲା। ଏବେ ଆସିବା ଲେବୁଲ୍ ଥ୍ରୀ, ପୋଷ୍ଟ କନଭେନସନାଲ ମୋରାଲିଟି। ତାହେଲେ ଷ୍ଟେଜ୍ ତାପରେ ଫାଇଭ୍ ଅଛି, କ'ଣ ଅଛି ଦେଖନ୍ତୁ, ସୋସିଆଲ କଣ୍ଟ୍ରାକ୍ଟ। ତାପରେ ଆସିବ ତାର social contract. Rules can be change for society welfare. ସେ କ'ଣ ଦେଖିବ କି ସୋସାଇଟି ୱେଲଫେୟାର ପାଇଁ, ମାନେ ସୋସାଇଟିର ଭଲ ପାଇଁ ରୁଲ୍ ଗୁଡ଼ା ଚେଞ୍ଜ କରାଯାଇପାରିବ। ଯଦି କିଛି ଜିନିଷ ପ୍ରୋବ୍ଲେମ୍ ହେଉଛି, ଯଦି କୁହାଯିବ ରାସ୍ତାର ବାଁ ପଟରେ ଚାଲିବା ଉଚିତ, ତାକୁ କୁହାହେଇଛି, ତ ସିଏ ଯେତେବେଳେ ସେ ଷ୍ଟେଜ୍ର ଥିବ, ଯେଉଁ ଥ୍ରୀ ଫୋର୍ ଷ୍ଟେଜ୍ର ଯେତେବେଳେ ଥିବ, ସେତେବେଳେ କ'ଣ କରିବ କି ସିଏ ଷ୍ଟେଜ୍କୁ ମାନୁଥିବ, ଠିକ୍ ଅଛି। କିନ୍ତୁ ଯେତେବେଳେ ଫାଇଭ୍ ଷ୍ଟେଜ୍କୁ ଆସିବ, ଯେତେବେଳେ ତାକୁ କୁହା ହେଇଥିବ କି ରାସ୍ତାର ବାଁ ପଟରେ ଚାଲିବା ଉଚିତ, ସେତେବେଳେ ସିଏ ଭାଙ୍ଗିବ। ଆଉ କେତେବେଳେ ଭାଙ୍ଗିବ ରୁଲ୍ ସିଏ? ଯେତେବେଳେ ଜାଣିବ, ଧରାଯାଉ ଚାରି ପାଞ୍ଚ ଜଣ, ଗୋଟେ ଛୋଟ ପତଳା ରାସ୍ତାଟେ ଅଛି, ସେ ରାସ୍ତାରେ ଗୋଟେ ବଡ଼ ଗାଡ଼ି ଯାଉଛି। ତ ବାଁ ପଟରେ ଧର ଯେଉଁ ଗାଡ଼ିଟା ଛିଡ଼ା ହେଇଛି, ସିଏ କ'ଣ କରିବ କି ଏପଟେ ଟିକେ ଆସିକି ଡାହାଣ ପଟ ବାଟେ ଏମିତି ଚାଲିଯିବ। ତ ଯଦି ସେ ସେଇଠି ସେ ଯଦି ଫାଇଭ୍ ଷ୍ଟେଜ୍ରେ ଅଛି, ତାହେଲେ ସେ କହିବ କି ଓକେ, ଏଠି ଗାଡ଼ିଟା ଛିଡ଼ା ହେଇଛି, ମୁଁ ଏପଟେ ପଳେଇବି। କିନ୍ତୁ ସେ ଯଦି ଥାନ୍ତା ଫୋର୍ ଷ୍ଟେଜ୍ରେ, ସେ କହିଥାନ୍ତା, ନାଇଁ, ଗାଡ଼ିଟା ଆଗେ ଯାଉ, ତାପରେ ଯାଇକି ମୁଁ ଯିବି, କାହିଁକିନା ମୋତେ ରୁଲ୍ କୁହାହେଇଛି, ମୋତେ ମାନିବା ପାଇଁ ପଡ଼ିବ। ମୁଁ ନ ମାନିଲେ ହେଉଛି କେମିତି ହେବ? ମୋତେ ମାନିବା ପାଇଁ ପଡ଼ିବ, ମୁଁ ରୁଲ୍କୁ ରେସପେକ୍ଟ କରିବା ଉଚିତ ମୋର। ଏମିତି କହିକି ସେ ଥିବ ଫୋର୍ ଷ୍ଟେଜ୍ରେ। କିନ୍ତୁ ଫାଇଭ୍ ଷ୍ଟେଜ୍ରେ ରୁଲ୍ଟାକୁ ସେ ଭାଙ୍ଗିଦେବ। ବୁଝିପାରୁଛନ୍ତି ମୁଁ କ'ଣ ବୁଝେଇବା ପାଇଁ ଚାହୁଁଛି ଆପଣମାନଙ୍କୁ? ତାପରେ ଷ୍ଟେଜ୍ ସିକ୍ସରେ କ'ଣ ହେବ ନା universal ethical principle, decisions based on justice, equality and ethics। ଠିକ୍ ଅଛି। ଏବେ ଆସିଗଲା ତାର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ୍, ଯେଉଁଟାକି ମାନେ ବହୁତ ତାର ନଲେଜ ସେତେବେଳକୁ ବହୁତ ବଢ଼ିଯାଇଥିବ, ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍ସରେ ଆସିଯାଇଥିବ ସିଏ, ଯେଉଁଥିରେ କି ଡିସିସନ୍ ସିଏ ଜଷ୍ଟିସ୍, ଇକ୍ୱାଲିଟି, ଏଥିକ୍ସ ଏସବୁ ଜିନିଷକୁ ନେଇକି ସିଏ ତାର ଜଷ୍ଟିସ୍ କରିପାରୁଥିବ ତା ଆଉ ସେ ଜିନିଷ ପ୍ରିନ୍ସିପଲ୍କୁ ମାନୁଥିବ। ଠିକ୍ ଅଛି। ସେମାନେ ଯେଉଁଟା କାହା ପାଇଁ ଭଲ ହେବ, ସେ ସେଇଟା ଦେଖିକି କରୁଥିବ। ଆଉ ଇକ୍ୱାଲିଟି ମିନ୍ସ ଯଦି ବଡ଼ ପାଇଁ ଗୋଟେ ରୁଲ୍ ହେଇଛି, ଛୋଟ ପିଲା ପାଇଁ ବି ସେଇଆ ରୁଲ୍, ସମସ୍ତଙ୍କ ପାଇଁ ସମାନ ରୁଲ୍। ସେ ଏମିତି ସବୁ କଥା ସବୁ ଭାବିବ। ଏଥିକ୍ସ, ବହୁତ କିଛି ଏଥିକାଲ କଥା ସବୁ କହିବ ଆଉ ଜଷ୍ଟିସ୍, ଯେଉଁଟା ଠିକ୍ ସେଇଟାକୁ କହିବ। ବୁଝିପାରେ? ସେତେବେଳେ ସେ ସବୁ ବୁଝିପାରୁଥିବ। ସେତେବେଳେ ତାର ଷ୍ଟେଜ୍ ସିକ୍ସ ଆସିଥାଏ। ତ ଆମ ମୋରାଲ ଡେଭଲପମେଣ୍ଟରେ ଏତିକି ସବୁ ଥିଲା, ମୁଁ ଆପଣମାନଙ୍କୁ କହିଦେଲି। ତିନିଟା ଯାକ ମୁଁ କଭର କରିଦେଇଛି। ଏବେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କଲେ ଆପଣମାନେ ଜାଣିପାରିବେ, ଦେଖିବେ ସବୁ କରିପାରିବେ। ଠିକ୍ ଅଛି। ଏଇଟା ଦେଖନ୍ତୁ, ମୁଁ ଆଉ କିଛି ଲେଖିଛି ଏଠି। ଓଟିଇଟିର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ୟା ବିଷୟରେ ନେଇକି, ମେନଲି ଏଇ କୋହଲବର୍ଗକୁ ନେଇକି କ'ଣ ଥାଏ ନା ମୋରାଲ ଡେଭଲପମେଣ୍ଟ is ସିକ୍ୱେନ୍ସିଆଲ ହେଲା। ଏଇଟା ପଚାରେ, ଏଇ ଠିକ୍ ଏଇଟାକୁ ଥିବ ଆପଣଙ୍କ ଅପସନ୍ରେ, ମନେ ରଖିଦିଅନ୍ତୁ। Not everyone reaches stage, ସମସ୍ତେ ମାନେ ଷ୍ଟେଜ୍ରେ ପହଞ୍ଚି ପାରନ୍ତିନି। ଆଉ moral reasoning develops with age and experience। Moral ରିଜନିଂଟା ତାର ଏଜ୍ ଅନୁସାରେ ଆଉ ଏକ୍ସପିରିଏନ୍ସ ଅନୁସାରେ ଡେଭଲପ୍ ହେଇଥାଏ। ତାର ଯେଉଁ ଗୋଟେ ପିଲା, ସିଏ ତାର ପୁରା ସବୁ କିଛି ଡେଭଲପ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ତାର ପାଖରେ ପ୍ରପର୍ ନଲେଜ୍ ନାହିଁ, ଯଦି ତାକୁ ଠିକ୍ସେ କୁହାଯାଉନି, ତାହେଲେ ସିଏ ତ ଗୋଟେ ପିଲା ତାର ଖାଇବା ପାଇଁ, ମାନେ ବହୁତ ଲୋକ ଅଛନ୍ତି ଯାହା ଖାଇବା ପାଇଁ ପିଲା ଗୁଡ଼ା ପାଉନାହାନ୍ତି, ଠିକ୍ ନ୍ୟୁଟ୍ରିସନ୍ ତାଙ୍କୁ ମିଳିପାରୁନି। ତ ସେମାନେ କ'ଣ ଖାଇବା ପାଇଁ ଷ୍ଟ୍ରଗଲ୍ କରୁଥିବେ, ସେ ରୁଲ୍ କେତେବେଳେ ବୁଝିବେ ବସିକି? ତ ଠିକ୍ସେ ତା ଡେଭଲପମେଣ୍ଟ ହେଇପାରିବନି। ଯେତେବେଳେ ପୁରା ଠିକ୍ସେ ତାର ସବୁ ପ୍ରକାର ଡେଭଲପମେଣ୍ଟ ଗୋଟେ ଜାଗାରେ ୱିଥ୍ ସମସ୍ତଙ୍କ ଯେଉଁ ସୋସିଆଲାଇଜ୍ ହେଇକି ତା ଫ୍ୟାମିଲି ମେମ୍ବରଙ୍କର କନସର୍ନରେ ହେଇଥାଏ, ସେଇଟା କଥା କୁହାହେଇଛି ଯେ ହେଉଛି ଏଜ୍ ଆଉ ଏକ୍ସପିରିଏନ୍ସ ଅନୁସାରେ ମୋରାଲ ରିଜନିଂଟା ଡେଭଲପ୍ ହେଇଥାଏ। ଦେଖନ୍ତୁ, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ମୁଁ ଏଠି ଗୋଟେ ଲେଖିଛି। ଦେଖନ୍ତୁ, how many stages are there in Kohlberg's theory? କ'ଣ ଏଇଟା ମନେ କହିଛି ଆପଣମାନଙ୍କୁ। ଷ୍ଟେଜ୍ ମନେ ରଖିଦେବେ ଛଅଟା ଆଉ ଲେବୁଲ୍ ମନେ ରଖିଦେବେ ତିନିଟା। ଠିକ୍ ଅଛି। ଏଇଟା ମନେ ରଖିଦେବେ ଆପଣ। କ୍ୱିକ୍ ରିଭିଜନ୍ ଟେବୁଲ୍ ଏବେ ଆମେ ଦେଖିବା। ସାଙ୍ଗେ ସାଙ୍ଗେ ଆପଣ ରିଭିଜନ୍ କରିବାର ଅଛି। ଏଇଟା ଦେଖିଦିଅନ୍ତୁ କ'ଣ ସାଇକୋଲୋଜିଷ୍ଟ ଥିଓରି କିୱାର୍ଡ଼ ମୁଁ ଏଇଟା ଲେଖିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଜଷ୍ଟ ଗୋଟେ ରିଡ଼ିଂ ଏବେ ଚାଲନ୍ତୁ ମାରିଦେବା। ପିଆଜେଟ୍ କ'ଣ କହିଥିଲେ ନା cognitive development, stages of thinking, ଏଇଟା କହିଥିଲେ ଆମର। ଠିକ୍ ଅଛି। କଗ୍ନେଟିଭ୍ ମାନେ ଥିଙ୍କିଂ ମାନେ ମଣିଷ ଥିଙ୍କ କେଉଁଥିରେ କରିବ? କଗ୍ନେଟିଭ୍ ବ୍ରେନ୍ ମାଧ୍ୟମରେ। ତ ସେଇଟା ପିଆଜେଟ୍ କହିଥିଲେ। ଆଉ ଭାଇଗୋସ୍କି କ'ଣ କହିଥିଲେ ନା ସୋସିଓ କଲଚରାଲ ଥିଓରି ଆଉ ZPD ଆଉ ସ୍କାଫୋଲ୍ଡିଂ, ଏଇସବୁ ବିଷୟରେ ଆମର ଭାଇଗୋସ୍କି କହିଥିଲେ। ଏଇଟା ପୁରା ପଚାରେ, ଠିକ୍ ଅଛି। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ଏଇଗୁଡ଼ାର ଆସିବ, ଦେଖିବେ। ଠିକ୍ ଅଛି। ତାପରେ କୋହଲବର୍ଗ ମୋରାଲ ଡେଭଲପମେଣ୍ଟ ଛଅଟା ଷ୍ଟେଜ୍ ଅଫ୍ ମୋରାଲିଟି ଦେଇଥିଲେ ଆଉ ତିନିଟା ଲେବୁଲ୍। ଠିକ୍ ଅଛି। ଏଇଟା ମନେ ରଖିଦେବେ ଆପଣ, ସେ ପଚାରିବ ବାର ବାର କେତେଟା ଷ୍ଟେଜ୍ ଅଛି। ଠିକ୍ ଅଛି। ୱାନ୍ ଲାଇନର୍ ଫର୍ ଏକ୍ଜାମ୍, ଆପଣମାନେ ଏଇଟା ମନେ ରଖନ୍ତୁ। ପିଆଜେଟ୍ କ'ଣ କହିଥିଲେ ନା cognitive development, Vygotsky ZPD scaffolding, Kohlberg moral development theory। ଠିକ୍ ଅଛି। ପିଆଜେଟ୍ ହାଉ ଚିଲଡ୍ରେନ୍ ଥିଙ୍କ। ପିଆଜେଟ୍ ଆମର କ'ଣ କହିଥିଲେ ନା ପିଲାମାନେ ଥିଙ୍କ କେମିତି କରନ୍ତି। ଭାଇଗୋସ୍କି କହିଥିଲେ how society help children learn, ଆମ ଚିଲଡ୍ରେନ୍କୁ ଲର୍ନ କରିବା ପାଇଁ ଆମ ସୋସାଇଟି କେମିତି ହେଲ୍ପ କରୁଛି। ଠିକ୍ ଅଛି। ସୋସିଓ କଲଚରାଲ ଥିଓରି ସେ ଦେଇଥିଲେ ନା। କୋହଲବର୍ଗ କ'ଣ ମୋରାଲ ରିଜନିଂ ମନେ ରହିଯାଇଛି ଆପଣମାନଙ୍କର। How moral reasoning develop, moral ରିଜନିଂଟା କେମିତି ଡେଭଲପ୍ ହୁଏ ଛଅଟା ଷ୍ଟେଜ୍ରେ ଆପଣମାନେ ମନେ ରଖିଦେଲେ। ଠିକ୍ ଅଛି। ଏବେ ଚାଲନ୍ତୁ କ୍ୱେଶ୍ଚନ୍ କରିବୁ ଆମେ। ତ ଦେଖିବେ ଆପଣମାନେ ସବୁ କ୍ୱେଶ୍ଚନ୍ କେତେ ବଢ଼ିଆ ସେ ଆଟେମ୍ପ୍ଟ କରିପାରିବେ। ଚାଲନ୍ତୁ କରିବା। ଦେଖନ୍ତୁ, OTET CDP important MCQ on Piaget, Vygotsky ଆଉ କୋହଲବର୍ଗ। ଏଇ ତିନି ଜଣଙ୍କୁ ନେଇକି ମୁଁ ପୁରା କଭର କରିଦେଇଛି। ଦେଖନ୍ତୁ, ଏଗୁଡ଼ା ବାର ବାର ରିପିଟେଡ଼ କ୍ୱେଶ୍ଚନ୍। ଚାଲନ୍ତୁ କରିବା। Who propose the cognitive development theory? ଏବେ ଆପଣମାନେ ବଢ଼ିଆ ସେ କରିପାରିବେ। କିଏ କହିଥିଲେ କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ବିଷୟରେ? ଆମର ପିଆଜେଟ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। According to Piaget, children learn by ଚିଲଡ୍ରେନ୍ କେମିତି ଲର୍ନ କରନ୍ତି? ମେମୋରାଇଜେସନ୍ ଓନ୍ଲି ନା ପେସିଭ୍ ଲିସନିଂ ନା ଆକ୍ଟିଭ୍ ଇଣ୍ଟରାକ୍ସନ୍ ୱିଥ୍ ଏନଭାରମେଣ୍ଟ ନା ପନିସମେଣ୍ଟ? ଏଇଟା ଆପଣମାନେ ଜାଣିଛନ୍ତି, ତାଙ୍କର ଆକ୍ଟିଭ୍, ମୁଁ କହିଛି ଆକ୍ଟିଭ୍ ଇଣ୍ଟରାକ୍ସନ୍ ହେଇକି ହୁଏ। ଠିକ୍ ଅଛି, ପିଆଜେଟ୍ ଯେଉଁଟା କହିଥିଲେ। ଠିକ୍ ଅଛି, ଦେଖନ୍ତୁ, ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଇଗୋସେଣ୍ଟ୍ରିଜିମ୍ ଆମର is a characteristics of which Piagetian stage? ଆମର ଇଗୋସେଣ୍ଟ୍ରିଜିମ୍ ଯେଉଁ ଡେଭଲପ୍ ହେଇଥାଏ, ମୁଁ କହିଛି କେଉଁ ଷ୍ଟେଜ୍ରେ ହେଇଥାଏ ଆମର କ'ଣ ନା ପ୍ରି ଅପରେସନାଲ୍ ଷ୍ଟେଜ୍। ପଢ଼େଇକି ଆସିଲି ଏବେ ଜଷ୍ଟ। ଇଗୋସେଣ୍ଟ୍ରିଜିମ୍ ପ୍ରି ଟୁ କେତେ ବର୍ଷ ଏଇଟା ହେଇଥାଏ? 2ରୁ 7 ଇୟର୍ ଭିତରେ ଆମର ଇଗୋସେଣ୍ଟ୍ରିଜିମ୍ ଥାଏ ପିଲାର, ହେଲା, pre operational stage. The ability to think abstractly develops during sensory motor stage ନା ପ୍ରି ଅପରେସନାଲ୍ ଷ୍ଟେଜ୍ ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍? ଆମର ଆବଷ୍ଟ୍ରାକ୍ଟଲି ଥିଙ୍କ କରିବା ପାଇଁ ଗୋଟେ ପିଲାର କେଉଁଥିରେ ଡେଭଲପ୍ ହେଇଥାଏ? ଆମର କହିଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ, ଲାଷ୍ଟଟା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଏସିମିଲେସନ୍ ମିନ୍ସ, ଆମର ଥିଲା ଏସିମିଲେସନ୍, ଏକୋମୋଡେସନ୍, ଏଡପ୍ଟେସନ୍, ଏଗୁଡ଼ା ସବୁ ଥିଲା ନା? ତ ଏସିମିଲେସନ୍ର ମାନେ କ'ଣ ସେ ପଚାରିଛି। ଚେଞ୍ଜିଂ ଏକ୍ଜିଷ୍ଟିଂ ସ୍କିମା ନା କ୍ରିଏଟିଂ ନ୍ୟୁ ସ୍କିମା ନା fitting new experience into existing schema ନା ଫରଗେଟିଂ ଓଲ୍ଡ ନଲେଜ୍? କ'ଣ ଏସିମିଲେସନ୍? ମୁଁ ଆପଣମାନଙ୍କୁ କହିଛି ଅପସନ୍ ସି ହେବ ଆମ ଆନ୍ସର୍। ଠିକ୍ ଅଛି, ମୁଁ କହିଛି, ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝାଉଥିଲି। ଏସିମିଲେସନ୍ ମାନେ ହେଉଛି fitting new experiences into existing schema. ଆମର ଯେଉଁ ସ୍କିମା ଅଲରେଡ଼ି ଏକ୍ଜିଷ୍ଟ ଅଛି, ସେଥିରେ ଯେତେବେଳେ ଆମେ ନୂଆ ଏକ୍ସପିରିଏନ୍ସ କିଛି ଏଡ଼୍ କରୁଛୁ, ସେଇଟାକୁ ଏସିମିଲେସନ୍ କୁହାଯାଏ। ଠିକ୍ ଅଛି, ଦେଖିପାରୁଛନ୍ତି, ସମସ୍ତେ କ୍ୱେଶ୍ଚନ୍ କରିପାରୁଥିବେ ବୋଲି ମୁଁ ଆଶା କରୁଛି। ଦେଖିବା, who introduced the concept of zone of proximal development, ZPD? ZPD ଆମର କିଏ କହିଥିଲେ? ମୁଁ ଏଇଟା ବାରମ୍ବାର କହିଛି, ଆମର ଭାଇଗୋସ୍କି। ଏବେ ଜଷ୍ଟ କରିକି ଆସିଲୁ ଆମେ ZPD, scaffolding, ଏଗୁଡ଼ା ସବୁ ଭାଇଗୋସ୍କି। ଠିକ୍ ଅଛି, ସ୍କାଫୋଲ୍ଡିଂ ଦେଖନ୍ତୁ, ଏଇ ଦେଖନ୍ତୁ, କ୍ୱେଶ୍ଚନ୍ ବି ଆସିଗଲା ଭାଇଗୋସ୍କି। ଦେଖିପାରୁଛନ୍ତି, ବଢ଼ିଆ ସେ କରିପାରୁଛନ୍ତି ସମସ୍ତେ। ଦେଖିବା, in Vygotsky's theory MKO stands for କ'ଣ ନା ମୋର୍ ନଲେଜେବୁଲ୍ ଅଦର। ଠିକ୍ ଅଛି, ଅପସନ୍ ଏ ହେବ ଆମ ଆନ୍ସର୍। ଦେଖିବା next question. According to Vygotsky, cognitive development is mainly influenced by heredity only, reinforcement ନା social interaction and culture ନା ପନିସମେଣ୍ଟ? କ'ଣ ହେବ? ଭାଇଗୋସ୍କି ଆଉ କଗ୍ନେଟିଭ୍ ଡେଭଲପମେଣ୍ଟ ଆମର କ'ଣ ସେଟା ଇନଫ୍ଲୁଏନ୍ସ କରିଥାଏ ନା ଅପସନ୍ ସି ହେବ ଆମର। ଭାଇଗୋସ୍କି କଥା ଯେତେବେଳେ ଆସିବ, ଆପଣ ଏଇଟା ହିଁ କରିବେ। ସୋସିଆଲ ଇଣ୍ଟାରାକ୍ସନ୍, ସୋସିଆଲ ଆଉ କଲଚରାଲ ଯେତେବେଳେ ଜିନିଷ ଦେଖିବେ ଆଉ ଲାଙ୍ଗୁଏଜ ଜିନିଷ ଦେଖିବେ, ସେତେବେଳେ ଭାଇଗୋସ୍କି ମାରିକି ଆପଣ ଆସିବେ। ଠିକ୍ ଅଛି, ଦେଖନ୍ତୁ କ'ଣ ଅଛି। Which psychologist emphasize the role of language in? ଦେଖନ୍ତୁ, ଲାଙ୍ଗୁଏଜ ମୁଁ ଏବେ କହୁଥିଲି ଜଷ୍ଟ, ଆମର ଲାଙ୍ଗୁଏଜ କଥା ଆସିବ ମାନେ ଭାଇଗୋସ୍କି କରିବ, କାହିଁକିନା ସେ ସୋସିଆଲ କଥା କହିଥିଲେ ନା, ତେଣୁ ଭାଇଗୋସ୍କି କଥା ଆସିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who propose the moral development theory? ଏଇଟା ତ ବଢ଼ିଆ ସେ କହିଦେବେ ଆପଣମାନେ ଏବେ, କୋହଲବର୍ଗ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋହଲବର୍ଗ ଥିଓରି କଣ୍ଟେଣ୍ଟ, ସେଟା ଆମେ ଏବେ ଦେଖିଲେ ଛଅଟା, ସିକ୍ସ ଦେଖିଲା ମନେ ପଡ଼ିଯାଉଛି ନା ନାହିଁ ଆନ୍ସର୍? ଠିକ୍ ଅଛି, ଛଅଟା ଷ୍ଟେଜ୍ ଆମର, ତିନିଟା ଲେବୁଲ୍। ଦେଖିବା, obedience and punishment orientation belongs to? ଆମର ଅବିଡ଼ିଏନ୍ସ ଆଣ୍ଡ ପନିସମେଣ୍ଟ କେଉଁଥିରେ ଆସେ? ଯେଉଁଟା ପିଲା ହେଉଛି ସେ ଅବିଡ଼ିଏଣ୍ଟ ହେଇକି ଶୁଣୁଥିବ ଆଉ ତାକୁ ପନିସମେଣ୍ଟ ବି ଦିଆଯାଏ, କେଉଁଥିରେ? ଆମର ପ୍ରି କନଭେନସନ୍ କେଉଁ ଲେବୁଲରେ ସେ ପଚାରିଛି। ପ୍ରି ଆମର କ'ଣ, ସରି, ଏଇଟା ତ ପୋଷ୍ଟ ନା, ପ୍ରି କନଭେନସନାଲ୍ ଲେବୁଲ୍। ଠିକ୍ ଅଛି, ଅପସନ୍ ସି ହେବ ଆମ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The law and order stage belongs to? ଆମର ଲୋ ଆଣ୍ଡ ଅର୍ଡ଼ର ସେ କେଉଁଥିରେ, କେଉଁ ଷ୍ଟେଜ୍ରେ ହେଇଥାଏ? ତାର ଲୋ ଆଣ୍ଡ ଅର୍ଡ଼ର ଆମର କ'ଣ ହେଇଥାଏ ନା କନଭେନସନାଲ୍। ଫାର୍ଷ୍ଟ ହେଉଛି ପ୍ରି କନଭେନସନାଲ୍, ତାପରେ କନଭେନସନାଲ୍, ତାପରେ ପୋଷ୍ଟ କନଭେନସନାଲ୍ ନା? ତ ଲୋ ଆଣ୍ଡ ଅର୍ଡ଼ର କେଉଁଥିରେ ଥାଏ ଆମର? କନଭେନସନାଲ୍ ମୋରାଲିଟିରେ ଥାଏ। ଠିକ୍ ଅଛି, ଅପସନ୍ ବି ହେବ ଦେଖନ୍ତୁ ଆନ୍ସର୍। ସେଇଟା ଆପଣ ଭଲ ଭାବରେ ଷ୍ଟେଜ୍ ଗୁଡ଼ା ମନେ ରଖିକି ଯିବେ। ଠିକ୍ ଅଛି। Universal ethical principle belong to? Universal ethical principle ଆମର କେଉଁ ଷ୍ଟେଜ୍ରେ ହେଇଥାଏ? ସିକ୍ସ ଷ୍ଟେଜ୍, ଲାଷ୍ଟ ଷ୍ଟେଜ୍ଟା। ବୁଝିପାରିଲେ ତ? ଏଥିକାଲ, ୟୁନିଭର୍ସାଲ ଏଥିକାଲ, ଏଥିକାଲ ମାନେ ପୁରା ବହୁତ ବଡ଼, ତାର ପୁରା ବହୁତ ଡେଭଲପ୍ ହେଇଯାଇଥିବ ମୋରାଲ ଡେଭଲପମେଣ୍ଟ, ସେଟା ସିକ୍ସ ଷ୍ଟେଜ୍। ଠିକ୍ ଅଛି, ଦେଖିବା next question. Which of the following is not associated with Piaget? ପିଆଜେଟ୍ ଆମର ମୁଁ କହିଛି ଆପଣମାନଙ୍କୁ, ସ୍କିମା, ଏକୋମୋଡେସନ୍, ଏସିମିଲେସନ୍, ଆଡପ୍ଟେସନ୍, ଏଗୁଡ଼ା ସବୁ ଆମର ପିଆଜେଟ୍ କହିଥିଲେ। ବଟ୍ ସ୍କାଫୋଲ୍ଡିଂ ବିଷୟରେ ତ ଭାଇଗସ୍କି କହିଥିଲେ ନା, ତ ଏଇଟା ହେବ ଆମ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ସ୍କାଫୋଲ୍ଡିଂ ମିନ୍ସ, ସ୍କାଫୋଲ୍ଡିଂର ମାନେ କ'ଣ? ଦେଖନ୍ତୁ କ'ଣ ଅଛି ଅପସନ୍। ପରମାନେଣ୍ଟ ସପୋର୍ଟ ନା ଟେମ୍ପୋରାରୀ ଇନଷ୍ଟ୍ରକ୍ସନାଲ ସପୋର୍ଟ ନା ପନିଶମେଣ୍ଟ ବେସ୍ଡ ଲର୍ଣ୍ଣିଂ ନା learning through trial and error, କେଉଁଟା ହେବ? ସ୍କାଫୋଲ୍ଡିଂର ମାନେ ହେଉଛି ଆମର କ'ଣ? ଅପସନ୍ ବି ହେବ ଆମ ଆନ୍ସର୍। ଠିକ୍ ଅଛି, ଟେମ୍ପୋରାରୀ ଇନଷ୍ଟ୍ରକ୍ସନାଲ ସପୋର୍ଟ। ଯେଉଁ ଟେମ୍ପୋରାରୀ ଯେଉଁ ସପୋର୍ଟ ଦିଆଯାଏ ତାକୁ, ଯେଉଁ ତା ଯେଉଁ ବାପା, ମୁଁ ଆପଣମାନଙ୍କୁ କହିକି ଆସିଥିଲି ନା, ତା ବାପା ଯେଉଁ ତାକୁ ସାଇକେଲ ଚଲା ଶିଖେଇଲେ, ସେଇ ତା ବାପା ହେଉଛନ୍ତି ସେଇଟାକୁ ଯେଉଁ ସପୋର୍ଟ ଦିଅନ୍ତି, ସେଇ ସପୋର୍ଟଟାକୁ କ'ଣ କହିବା? ସ୍କାଫୋଲ୍ଡିଂ। ଠିକ୍ ଅଛି, ସେଇ ସପୋର୍ଟଟା। ଠିକ୍ ଅଛି, ଅପସନ୍ ବି ହେବ ଆମ ଆନ୍ସର୍। ଦେଖିବା ତାପରେ, which psychologist stressed that learning precedes development? ଠିକ୍ ଅଛି, ଲର୍ଣ୍ଣିଂଟା ଡେଭଲପମେଣ୍ଟ ଏସବୁ କିଏ କହିଥିଲେ? କିଏ କହିଥିଲେ କୁହନ୍ତୁ? ଆମର କିଏ କହିଥିଲେ ନା ଭାଇଗସ୍କି। ଭାଇଗସ୍କି କହିଥିଲେ। ଠିକ୍ ଅଛି, ଆମର ସୋସିଓ କଲଚରାଲ ଥିଓରି ଦେଇଥିଲେ ନା, ସେଇଟା କହିଛି ସିଏ, ସେଇଟା ପଚାରିଛି। The concrete operational stage covers approximately କ'ଣ? ପ୍ରି ସେନ୍ସରି ମୋଟର, ଫାଷ୍ଟ ହେଉଛି ସେନ୍ସରି ମୋଟର, ତାପରେ ପ୍ରି ଅପରେସନାଲ, ତାପରେ କନକ୍ରିଟ୍ ଅପରେସନାଲ, ତାପରେ ପ୍ରି ଫର୍ମାଲ ଅପରେସନାଲ। ତ କଂକ୍ରିଟ୍ ଅପରେସନାଲ ଆମର କ'ଣ? 7 to 11 years, C ହେବ ଆମ ଆନ୍ସର୍। ଦେଖନ୍ତୁ next question. According to Kohlberg, moral reasoning develops through reinforcement ନା fixed instincts ନା sequential stages ନା conditioning only, କ'ଣ ହେବ? ଆମର କୋହଲବର୍ଗ କ'ଣ କହିଥିଲେ ନା ସିକ୍ୱେନ୍ସିଆଲ ଷ୍ଟେଜେସ୍। କାହିଁକିନା ଆମର ଛଅଟା ଷ୍ଟେଜ୍ ଯେଉଁ ଦେଇଥିଲେ, ସେ ସିକ୍ୱେନ୍ସରେ ଫାର୍ଷ୍ଟ ଷ୍ଟେଜ୍, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ତାପରେ ଫୋର୍ଥ, ତାପରେ ଫାଇଭ୍, ତାପରେ ସିକ୍ସ, ଏମିତି ଗୋଟେ ପରେ ଗୋଟେ ଷ୍ଟେଜ୍ ଆସିବ। ତ ଏଇଟା ଗୋଟେ ସିକ୍ୱେନ୍ସିଆଲ ମ୍ୟାନରରେ ଚାଲିବ। ଠିକ୍ ଅଛି, ଗୋଟେ ସିକ୍ୱେନ୍ସରେ ଚାଲିବ, ନୁହେଁ କି ଫାର୍ଷ୍ଟ ଷ୍ଟେଜ୍ ଆସିବ, ତାପରେ ଫୋର୍ଥ ଷ୍ଟେଜ୍ ଆସିବ, ସେମିତି ହେବନି। ଠିକ୍ ଅଛି, ସିକ୍ୱେନ୍ସିଆଲ ଷ୍ଟେଜେସ୍। ଠିକ୍ ଅଛି, ଦେଖିବା next question. Piaget's theory is mainly concerned with moral development ନା କଗ୍ନେଟିଭ୍ ଡେଭଲପମେଣ୍ଟ? ଏଇଟା ସମସ୍ତେ ଜାଣିସାରିବେଣି, ଆନ୍ସର୍ କ'ଣ ହେବ? କଗ୍ନେଟିଭ୍ ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Object permanence develops during, ଆମର ଅବଜେକ୍ଟ ପରମାନେନ୍ସ କେଉଁଥିରେ ଡେଭଲପ୍, କେତେବେଳେ ଡେଭଲପ୍ ହୋଇଥାଏ? ଆମର 0 to 2 year, sensory motor stage। ଠିକ୍ ଅଛି, ସେନ୍ସ ମାଧ୍ୟମରେ ସିଏ ଶିଖିଥାଏ। ଠିକ୍ ଅଛି, ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child believes that everyone sees the world exactly as he does. This is କ'ଣ? କନଜରଭେସନ୍ ନା ଏକୋମୋଡେସନ୍ ନା ଇଗୋସେଣ୍ଟ୍ରିଜିମ୍ ନା ସ୍କାଫୋଲ୍ଡିଂ, କ'ଣ ହେବ? ନା କ'ଣ ହେବ ନା ଇଗୋସେଣ୍ଟ୍ରିଜିମ୍। କାହିଁକିନା ଦେଖନ୍ତୁ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି। ଗୋଟେ ପିଲା କ'ଣ ବିଲିଭ୍ କରେ ଯେ ସମସ୍ତେ ଦୁନିଆକୁ ଦେଖୁଛନ୍ତି ଯେ ସେମିତି ଯେମିତିକି ସିଏ ଦେଖୁଛି। ଠିକ୍ ଅଛି, ତାକୁ ଯଦି ଲାଗୁଛି ଯେ ଏଇଟା ଭୁଲ, ତାହେଲେ ଏଇଟା ଭୁଲ। ସିଏ ଯଦି କହୁଛି ଏବେ ମୁଁ ଯିବି ହେଉଛି ବାହାରକୁ ଖେଳିବା ପାଇଁ, ସେ ଯିବ, ସେ କାନ୍ଦିବ, କହିବ ମୁଁ ଯିବି ନିହାତି। ସିଏ ଭାବୁଛି ମୁଁ ଦୁନିଆ କଥା ସେ ବୁଝିବନି ଆଉ କ'ଣ ଚାଲିଛି ଘରେ। ଘରେ ଧର ଯେଉଁ ମାହୋଲଟା ବହୁତ କ'ଣ ଗୋଟେ ପ୍ରୋବ୍ଲେମ୍ ଚାଲିଥିବ, ସିଏ ସେଗୁଡ଼ା ବୁଝିବନି, ସିଏ ବାହାରକୁ ଯିବ ମାନେ ଯିବ। ଇଗୋସେଣ୍ଟ୍ରିଜିମ୍ ର ଯେଉଁ ଥାଏ ତାର। ଠିକ୍ ଅଛି, ବୁଝିପାରିଲେ? ତାହେଲେ ଅପସନ୍ ସି ହେବ ଆମ ଆନ୍ସର୍। ଦେଖିବା next question. Conservation develops during, conservation ଯେଉଁ ଥାଏ ନା, ସେଇଟା କେବେ ଡେଭଲପ୍ ହେଇଥାଏ ନା କନଜରଭେସନ୍ରୁ ମନେ ରଖିଦେବେ କଂକ୍ରିଟ୍। ଠିକ୍ ଅଛି, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଆମର କଂକ୍ରିଟ୍ ଅପରେସନାଲ୍ କେତେରେ ହେଇଥାଏ? 7 to 11 years. ଠିକ୍ ଅଛି, କନଜରଭେସନାଲ୍ ଷ୍ଟେଜ୍ ମୁଁ କ'ଣ କହିଦେଉଛି ଆପଣମାନଙ୍କୁ। କନଜରଭେସନ୍ ମାନେ ଧର ଯେଉଁ ଗୋଟେ ଛୋଟିଆ ପାତ୍ରରେ ଆମେ ପାଣି ରଖିଥିବୁ, ଆଉ ଗୋଟେ ଏମିତି ପ୍ରକାର ପାତ୍ରରେ ପାଣି ରଖିଥିବୁ। ଠିକ୍ ଅଛି, ତ ସିଏ ଦେଖିବ କି ଏଇଟା ବଡ଼ ଅଛି, ଆଚ୍ଛା ଏଇଟା ବଡ଼ ଅଛି, ଏଇଟା ସାନ ଅଛି, ସେ ଏମିତି ଦେଖିବ। ତାପରେ କହିବ ଏଇଟା ବଡ଼ ଯେହେତୁ ଅଛି ଏଇଟାରେ, ବଟ୍ ଦୁଇଟା ଯାକ ସମାନ ଥିବ, ସମାନ ପାଣି ଥିବ, ଏଟାର ପାଣିଟା ଏଇଥିରେ ଢାଳି ଦିଆହେବ, ସେଇଟା ଦେଖିବ। ତାପରେ କହିବ କି ନା ଏଇଟା ବଡ଼ ଅଛି, ଏଇଟାର ହେବ। ତ ବୁଝିପାରୁଛନ୍ତି ତ, ସେ ଏଇ ଯେଉଁ ଜିନିଷଟା, ଏଇଟା ହେଉଛି କ'ଣ କନଜରଭେସନ୍ ଡେଭଲପ୍ ହେଇଥାଏ ତାର କଂକ୍ରିଟ୍ ଅପରେସନାଲରେ। ଠିକ୍ ଅଛି, ସେ ବୁଝିପାରେ। Which stage is characterized by symbolic thinking? ଏ ଯେଉଁ ସିମ୍ବଲିକ୍ ଥିଙ୍କିଂ ଯେଉଁ ହେଇଥାଏ ନା, ସେଇଟା କେଉଁ ଷ୍ଟେଜ୍ରେ ତାର ହେଇଥାଏ କୁହନ୍ତୁ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ଆମର ଆମେ ସିମ୍ବଲରେ ଛୁଆକୁ ଯେଉଁ ବହି ଦେଇକି ଧରେଇ ଦେଇଥାଉ, ସେଥିରେ ଯେଉଁ ଫଟୋ ଚିତ୍ର ଦେଖିକି ସେ ଶିଖିଥାଏ, କେଉଁଥିରେ? ଆମର 2 ଟୁ 7 ଇୟର୍ସ ହେଲା, ଛୋଟ ପିଲାମାନେ ଯେଉଁ ଶିଖିଥାନ୍ତି, ସେଇଟା ପ୍ରି ଅପରେସନାଲ୍ ଷ୍ଟେଜ୍ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The process of modifying existing schemas is called assimilation ଆଉ ଏକୋମୋଡେସନ୍ ନା ଏଡପ୍ଟେସନ୍, ଇକ୍ୱିଲିବ୍ରିୟମ୍? କ'ଣ ମୁଁ କହିଛି ଆପଣମାନଙ୍କୁ, ମଡ଼ିଫାଇ ଯେତେବେଳେ କରାହେବ, ସବୁବେଳେ ମନେ ରଖିଥିବେ, ମଡ଼ିଫାଇରୁ ଏଇଟା ଆସିଛି ମଡେସନ୍। ଠିକ୍ ଅଛି, ଏକୋମୋଡେସନ୍ ହେବ ଆମ ଆନ୍ସର୍। ଦେଖିବା next question. Which psychologist views children as little scientist? ପିଲାମାନଙ୍କୁ ଲିଟଲ୍ ସାଇଣ୍ଟିଷ୍ଟ କହିଛନ୍ତି କିଏ? ପିଆଜେଟ୍ କହିଛନ୍ତି। ଠିକ୍ ଅଛି, ମନେ ରଖିଥିବେ ଏଇଟା। According to Piaget, learning occurs through conditioning only, adaptation ନା punishment ନା imitation only? ପିଆଜେଟ୍ ଆମର କ'ଣ କହିଥିଲେ ନା ଏଡପ୍ଟେସନ୍। ଠିକ୍ ଅଛି, ଏଡପ୍ଟେସନ୍, ଏକୋମୋଡେସନ୍, ଏସିମିଲେସନ୍, ସ୍କିମା ଏଗୁଡ଼ା କହିଥିଲେ ସିଏ, ନୁହେଁ କି? ଏଡପ୍ଟେସନ୍ ହେବ answer. Which concept is not associated with Vygotsky? ଭାଇଗସ୍କି ZPD ବିଷୟରେ କହିଥିଲେ, ସ୍କାଫୋଲ୍ଡିଂ ବିଷୟରେ କହିଥିଲେ, MKO ବିଷୟରେ କହିଥିଲେ, କିନ୍ତୁ କନଜରଭେସନ୍ କଥା ଆମର କିଏ କହିଥିଲେ? ପିଆଜେଟ୍ କହିଥିଲେ। ବୁଝିପାରୁଛନ୍ତି? ମନେ ରହୁଛି? ଦେଖିବା next. The full form of ଜେଡ୍ପିଡିର କ'ଣ? Zone of proximal development. Option B ହେବ ଆନ୍ସର୍, ମନେ ରଖନ୍ତୁ ଏଇଟା। ଦେଖିବା next. According to Vygotsky, the best learning occurs when tasks are too easy, tasks are too difficult, tasks are within ZPD ନା no assistance is given? ଆମର କିଏ କହି କ'ଣ କହିଥିଲେ ନା ଟାସ୍କ ୱିଦିନ୍ ଆମର ZPD। ZPD ଦେଖିବେ ମାନେ ଭାଇଗସ୍କି। ଠିକ୍ ଅଛି, ଦେଖିବା। Which of the following is an example of scaffolding? ସ୍କାଫୋଲ୍ଡିଂର example କ'ଣ? ଗିଭିଂ ଟେମ୍ପୋରାରୀ ହିଣ୍ଟସ୍, ଏଇଟା ହେବ ନା? କହିଛି ବାର ବାର, ଟେମ୍ପୋରାରୀ ହେଲ୍ପ ଯେଉଁ ଦିଆଯାଏ, ସେଇଟାକୁ ଆମର ସ୍କାଫୋଲ୍ଡିଂ କୁହାଯାଏ। Vygotsky emphasized individual learning only ନା ସୋସିଆଲ ଇଣ୍ଟରାକ୍ସନ୍ ଇନ୍ ଲର୍ଣ୍ଣିଂ ନା ପନିସମେଣ୍ଟ? ଏଇଟା ଦେଖନ୍ତୁ, ଏଇଟା ମୁଁ କହିଛି, ସୋସିଆଲ ୱାର୍ଡ଼ ଆପଣ ଦେଖିବେ ମାନେ ଭାଇଗସ୍କି ମାରିକି ପଳେଇ ଆସିବେ, ହେଲା। ବେଶୀ କିଛି ଭାବିବା ଆମର ଦରକାର ନାହିଁ। ଦେଖିବା, language is considered a tool for physical growth ନା କଗ୍ନେଟିଭ୍ ଡେଭଲପମେଣ୍ଟ ନା ଇମୋସନାଲ୍ ଡେଭଲପମେଣ୍ଟ ନା ମୋରାଲ ଡେଭଲପମେଣ୍ଟ? କ'ଣ ଲାଙ୍ଗୁଏଜଟା ଆମର କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟରେ ହେଲ୍ପ କରିଥାଏ। ଗୋଟେ ଲାଙ୍ଗୁଏଜ କମ୍ୟୁନିକେସନ୍ କଲେ ହିଁ ଜଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ହେଇପାରିବ। ଅପସନ୍ ବି ହେବ ଆମ ଆନ୍ସର୍। ଦେଖିବା next question. According to Vygotsky, peers can act as reinforcers, MKOs ନା ପନିଶମେଣ୍ଟସ୍ ନା ସିମୁଲି? ଭାଇଗସ୍କି ଆସିଛି ମାନେ ଆପଣମାନେ ଜାଣିସାରିବେଣି ଆନ୍ସର୍ କ'ଣ ହେବ, ଅପସନ୍ ବି, MKOs। ଠିକ୍ ଅଛି, ଆମର MKOର ଫୁଲ୍ ଫର୍ମ କ'ଣ? ମୋର୍ ନଲେଜେବୁଲ୍ ଅଦର୍ସ। ଠିକ୍ ଅଛି, ଦେଖିବା। Kohlberg's theory focuses on କ'ଣ? କୋହଲବର୍ଗ ଆମର କ'ଣ କହିଥିଲେ? ମୋରାଲ ଡେଭଲପମେଣ୍ଟ ବିଷୟରେ। ଠିକ୍ ଅଛି, ଦେଖିବା next question. How many levels are there? କୋହଲବର୍ଗ ଆମର କେତେଟା ଲେବୁଲ୍? ତିନିଟା ଲେବୁଲ୍ ଆଉ ଛଅଟା ଷ୍ଟେଜ୍। ଠିକ୍ ଅଛି, ଦେଖିବା ତାପରେ next question. Which is the first level of Kohlberg's theory? First level କ'ଣ ନା ପ୍ରି କନଭେନସନାଲ, ଏଇଟା ସମସ୍ତେ ଜାଣିଛନ୍ତି, ପ୍ରି କନଭେନସନାଲ। ତାପରେ ସେକେଣ୍ଡ ଷ୍ଟେଜ୍ ଏଇଟା, ତାପରେ ଥାର୍ଡ଼ ଷ୍ଟେଜ୍ ପୋଷ୍ଟ କନଭେନସନାଲ। ବୁଝିପାରୁଛନ୍ତି? ଆଗେ ପ୍ରି, ତାପରେ କନଭେନସନାଲ, ତାପରେ ପୋଷ୍ଟ କନଭେନସନାଲ। ଏଇଟା ଆପଣମାନଙ୍କର ମନେ ରହିସାରିବନି, ମୁଁ ଜାଣିଛି। ଦେଖିବା next. The good boy, good girl stage belongs to? ଯେଉଁ ପିଲାମାନଙ୍କୁ ଗୁଡ୍ ବୟ ଗୁଡ୍ ଗାର୍ଲ କୁହାଯାଏ, ମୁଁ ଯେଉଁ କହିଥିଲି, ସେଇଟା କେଉଁ ଷ୍ଟେଜ୍ରେ ହେଇଥାଏ? ଆମର କନଭେନସନାଲରେ ହେଇଥାଏ, ମଝିଟା ଯେଉଁ କନଭେନସନାଲ। ଠିକ୍ ଅଛି, ତା ଗୁଡ୍ ବୟ ଗୁଡ୍ ଗାର୍ଲ କହିଦେଲେ ସେ ଖୁସି ହେଇଯାଏ। ଅପସନ୍ ବି ହେବ। Moral decisions based on social approval are found in? କେଉଁ କେଉଁ ମୋରାଲ ଡିସିସନ୍ ସେ ଯିଏ ନିଏ, ସେଇଟା କେଉଁ ଷ୍ଟେଜ୍ରେ ହେଇଥାଏ ନା ଷ୍ଟେଜ୍ ଥ୍ରୀରେ ହେଇଥାଏ। ଠିକ୍ ଅଛି, ଦେଖନ୍ତୁ next question. Respect for rules and authority is characteristic of? ସେ କେଉଁ ଷ୍ଟେଜ୍ରେ ସେ ରୁଲ୍କୁ ଆଉ ଅଥରିଟିକୁ ରେସପେକ୍ଟ କରେ? କେଉଁ ଷ୍ଟେଜ୍ରେ ନା ଫୋର୍ ଷ୍ଟେଜ୍ରେ। ଫୋର୍ ଷ୍ଟେଜ୍ରେ ସିଏ ରେସପେକ୍ଟ କରିଥାଏ। ଠିକ୍ ଅଛି, ଦେଖିବା next. Social contract orientation is? Social contract orientation କେଉଁ ଷ୍ଟେଜ୍ରେ ହେଇଥାଏ? ତା ଷ୍ଟେଜ୍ ଫାଇଭରେ ହେଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ'ଣ ଅଛି। Which stage represents the highest level of moral reasoning? ଆମର ହାଏଷ୍ଟ ଲେବୁଲ୍ କ'ଣ ନା ସିକ୍ସ ଷ୍ଟେଜ୍। ଠିକ୍ ଅଛି, ଲାଷ୍ଟ ଷ୍ଟେଜ୍ଟା।
ଦେଖିବା next. According to Kohlberg, moral development is, moral ଡେଭଲପମେଣ୍ଟଟା କ'ଣ ଆମର? ରାଣ୍ଡମ୍ ନା ଷ୍ଟେଜ୍ ୱାଇଜ୍ ଆଣ୍ଡ ସିକ୍ୱେନ୍ସିଆଲ ନା ବେସ୍ଡ ଅନଲି ଅନ୍ ଏଜ୍ ନା ଫିକ୍ସଡ ଏଟ୍ ବାର୍ଥ? ଏଇଟା ଆପଣ ସମସ୍ତେ ଜାଣିସାରିବେଣି, ଷ୍ଟେଜ୍ ୱାଇଜ୍ ଆଣ୍ଡ ସିକ୍ୱେନ୍ସିଆଲ, ଗୋଟେ ପରେ ଗୋଟେ ଷ୍ଟେଜ୍ ତାର ଆସିଥାଏ। Piaget's theory influenced child centered education ନା ମିଲିଟାରୀ ଟ୍ରେନିଂ ନା ବିହେଭିୟରିଜିମ୍ ନା ସାଇକୋ ଆନାଲିସିସ୍? କ'ଣ ହେବ? ପିଆଜେଟ୍ ଥିଓରି ଇନଫ୍ଲୁଏନ୍ସେସ୍ କ'ଣ ନା ଆମର option A, child centered education. ମୁଁ କହିଛି ବାର ବାର, ଆମର ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍କୁ ପ୍ରମୋଟ୍ କରିଥିଲେ ପିଆଜେଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which psychologist is associated with constructivism? କନଷ୍ଟ୍ରକ୍ଟିଭିଜମରେ ଆମର କିଏ ଥିଲେ? ଆମର ପିଆଜେଟ୍। ଠିକ୍ ଅଛି, ଅପସନ୍ ଏ ହେବ ଆମ ଆନ୍ସର୍। ଦେଖିବା next question. Vygotsky's theory is often called, ଭାଇଗସ୍କି ଥିଓରିକୁ ଆମେ ଆହୁରି କ'ଣ କହିଥାଉ ନା ସୋସିଓ କଲଚରାଲ ଥିଓରି। ଠିକ୍ ଅଛି, ଦେଖିବା next question. Piaget believed development occurs before learning ନା ମୋଟିଭେସନ୍ ନା ରେନଫୋର୍ସମେଣ୍ଟ ନା ଲାଙ୍ଗୁଏଜ? କ'ଣ ହେବ? କ'ଣ ସେ ବିଲିଭ୍ କରନ୍ତି ନା ଅପସନ୍ ଏ ହେବ ଆମ ଆନ୍ସର୍, ଲର୍ଣ୍ଣିଂ। ଠିକ୍ ଅଛି, ଦେଖିବା next question. Vygotsky believed development precedes learning ନା ଲର୍ଣ୍ଣିଂ ପ୍ରିସିଡ୍ସ ଡେଭଲପମେଣ୍ଟ ନା learning is unrelated and development ନା ହେଉଛି ଡେଭଲପମେଣ୍ଟ is fixed? କ'ଣ ହେବ? ଆମ ଭାଇଗସ୍କି କ'ଣ କହିଥିଲେ ନା ଅପସନ୍ ବି ହେବ ଆମ ଆନ୍ସର୍। ଠିକ୍ ଅଛି, ଲର୍ଣ୍ଣିଂ ପ୍ରିସିଡ୍ସ ଡେଭଲପମେଣ୍ଟ। ଆଗେ ଲର୍ନ ହୁଏ, ତାପରେ ପିଲାର ଡେଭଲପମେଣ୍ଟଟା ହେଇଥାଏ, ଲର୍ନ କରିକି ସେ ଶିଖିଥାଏ, ନୁହେଁ କି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। Which pair is correctly matched? କେଉଁ ପେୟାରଟା ମ୍ୟାଚ୍ ଅଛି? ପିଆଜେଟ୍ ମୋରାଲ ଡେଭଲପମେଣ୍ଟ ନା କୋହଲବର୍ଗ ZPD ନା ଭାଇଗସ୍କି ସ୍କାଫୋଲ୍ଡିଂ ନା ସ୍କିନର କଗ୍ନିଟିଭ୍? କ'ଣ? ସବୁବେଳେ ମନେ ରଖିଥିବେ, ଏଇଟା ଆମର ଭାଇଗସ୍କି ସ୍କାଫୋଲ୍ଡିଂ, ZPD, ତାପରେ ଜୋନ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଯେଉଁ ସେଗୁଡ଼ା ସବୁ କହିଥିଲେ। ଏଗୁଡ଼ା ସବୁ ଆମର କିଏ ଭାଇଗସ୍କି କହିଥିଲେ ନା, ତ ସେଇଟା ପଚାରିଥିଲା। ତ ଆମର କରେକ୍ଟଲି ମ୍ୟାଚ୍ ହେଇଛି କେଉଁଟା? ଅପସନ୍ ସି ହେବ ଆମ ଆନ୍ସର୍। ଦେଖନ୍ତୁ, ତ ଆମେ 50ଟା କ୍ୱେଶ୍ଚନ୍ କରିଦେଲୁ ଆଉ ଏଇସବୁ ଭିତରୁ ଆମର କ୍ୱେଶ୍ଚନ୍ ସବୁ ପଡ଼ିବ। Thank you so much for watching. ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ଏକ୍ଜାମ୍ ଆଗରୁ ମୁଁ ୟୁନିଟ୍ ୱାଇଜ୍ କଭର୍ କରିଦେଇଛି ସବୁଗୁଡ଼ା। ତ ଚାଲନ୍ତୁ, ରଖୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much.